ରଜ ବଜାର ଏବେ ପୁରା ସରଗରମ। ଆପଣ ତ ଭଲ କରି ଜାଣିଛନ୍ତି, ସିନେ ପ୍ରେମୀ ଆମେ ସମସ୍ତେ, କିନ୍ତୁ ରଜ ବଜାରରେ ଗୋଟେ ଜବରଦସ୍ତ ମୁଭି ଆସିଛି ଏଥର ପରଦାକୁ। ଆମେ କହୁଛୁ ପାୱାର କଥା। ପାୱାରକୁ ନେଇକି ସରପ୍ରାଇଜ ବିଷୟରେ ଆପଣଙ୍କୁ ଆମେ ଆଉ ଟିକେ ପରେ ଡିସକ୍ଲୋଜ କରିବୁ। ଆକ୍ଚୁଆଲି ମୁଁ ଏଇଥିପାଇଁ କହୁଛି ପାୱାର କଥା, ଲଭ୍ ଷ୍ଟେସନ ଆପଣ ଯୋଉ ଆପଣଙ୍କର ଲୋକପ୍ରିୟ ଯୋଡ଼ିଙ୍କୁ ଦେଖିଥିଲେ ନା, ସେ ଯୋଡ଼ି ପୁଣି ଥରେ ଆସୁଛନ୍ତି ପାୱାର ମାଧ୍ୟମରେ ଆପଣଙ୍କ ଦିମାଗକୁ ହିଟ୍ କରିବା ପାଇଁ। ଆମ ସହିତ ସେ ଲୋକପ୍ରିୟ ଯୋଡ଼ି ବର୍ତ୍ତମାନ ଅଛନ୍ତି। ଆମେ ବାବୁସାନ ଏବଂ ଏଲିନାଙ୍କ କଥା କହୁଛେ। କଂଗ୍ରାଚୁଲେସନ୍ସ ପ୍ରଥମେ ଆପଣ ଦୁଇ ଜଣଙ୍କୁ ଆପଣଙ୍କ ନୂଆ ମୁଭି ପାଇଁ।
Thank you so much, thank you so much. ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରଜର ଦେଇକି ଆଜି ନ୍ୟୁଜ୍ 18 ଓଡ଼ିଆର ସବୁ ଭିଉଅର୍ସଙ୍କ ପାଖରେ ପାୱାରକୁ ପହଞ୍ଚାଇବା ପାଇଁ ପହଞ୍ଚି ଯାଇଛୁ।
ବାବୁସାନ, ଆପଣଙ୍କର ଏଟା ତ ଫର୍ଷ୍ଟ ମୁଭି ନୁହେଁ, ତା ଛଡ଼ା ଆପଣଙ୍କର ଦୁଇ ଜଣଙ୍କ ଯୋଡ଼ିକୁ ନେଇକି ଆମେ ଯେତେ ଗୁଡ଼ିଏ ଚର୍ଚ୍ଚା, ଯେତେ ଗୁଡ଼ିଏ ଆଲୋଚନା ପୂର୍ବରୁ ଶୁଣିଛୁ, ଲଭ୍ ଷ୍ଟେସନରେ କେମିଷ୍ଟ୍ରି ଦେଖିଥିଲୁ, ଟିକେ ଅଲଗା ପ୍ରକାରର ଥିଲା। ପାୱାରରେ କେମିଷ୍ଟ୍ରି ହୁଏତ ଟିକେ ଅଲଗା ଅଛି, ୟୁନିକ୍ ଷ୍ଟୋରି ଅଛି ଏବଂ ୟୁନିକ୍ ଷ୍ଟୋରିକୁ ନେଇକି ଆପଣଙ୍କର କ୍ୟାରେକ୍ଟରଙ୍କ ନାଁ ପୁରା ଇଣ୍ଟରେଷ୍ଟିଂ। ଆପଣ ପାୱାରର କନସେପ୍ଟକୁ ନେଇକି ଟିକେ କହନ୍ତୁ ଆମ ଦର୍ଶକ।
ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡ଼ିଓକୁ ଆମକୁ ନିମନ୍ତ୍ରଣ ଦେଇଥିବା ପାଇଁ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି ଏବଂ ବୁକ୍ ମାଇ ଶୋରେ ଏବେ ବି ଟ୍ରେଣ୍ଡିଂ ଚାଲିଛି ଆମ ସିନେମା, ଯୋଉଟା ବହୁତ ଭଲ କଥା, ବହୁତ ଖୁସିର କଥା। ଯେତେବେଳେ ପରିଶ୍ରମ କରିକି ଗୋଟେ ଫିଲ୍ମଟେ ବନଉ, ବହୁତ ଖୁସି ଲାଗେ। ଲୋକଙ୍କ ଆଶୀର୍ବାଦ, ଭଲ ପାଇବା ମିଳିଲେ ବହୁତ ଖୁସି ଲାଗେ। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ପୁଣି ଥରେ ଓଡ଼ିଶାବାସୀଙ୍କୁ। ସିନେମା କଥା ଯେତେବେଳେ ପଚାରିଲେ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମାଟେ କରିବା ପାଇଁ। ତ 6-7 ମାସ ବସିକି ଆମେ ଯେତେବେଳେ ପୁରା ଟିମ୍ ଯେତେବେଳେ ବସିକି ଆମେ ସ୍କ୍ରିପ୍ଟ ବନେଇ,
ଆଚ୍ଛା, ଆପଣଙ୍କୁ ଟିକେ welcome କରିବା ଆମ ନ୍ୟୁଜ ରୁମକୁ। ଯୋଉମାନେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଏଠି ବହୁତ ଅଛନ୍ତି ଯୋଉମାନେ ଆପଣ ଦୁଇ ଜଣଙ୍କର ପ୍ରଶଂସକ, ଆପଣଙ୍କ ବିଷୟରେ ବହୁତ କଥା ଶୁଣିଛନ୍ତି ହୁଏତ ପାଖରୁ, ଏସ୍ପେସିଆଲି ଯଦି ମୋ କଥା କହିବି, ପାଖରୁ ଆପଣ ଦୁଇ ଜଣଙ୍କୁ ଦେଖିନି। କିନ୍ତୁ ଫର୍ଷ୍ଟ ଗୋଟେ ଥିଙ୍ଗ, ପାୱାରକୁ ନେଇକି ଏଇ ଯୋଉ କନସେପ୍ଟ, ପାୱାର ବୋଲି ନା, ପାୱାର ବୋଲି ଆମେ କହୁଛେ, ପାୱାର କଣ ପାଇଁ ଏମିତି ଗୋଟେ ନାଁ ଗୋଟେ ବଛାଗଲା?
ମୁଁ ସେୟା କହୁଥିଲି ଯେମିତି ଯେ ଆମେ 6-7 ମାସ ଯେତେବେଳେ ବସିଲୁ, ପ୍ରଥମ ଜିନିଷ ମୁଣ୍ଡକୁ ଆସିଲା ଯେ ଗୋଟେ କମର୍ସିଆଲ ସିନେମାଟେ ତିଆରି କରିବୁ ପଲିଟିକାଲ ଡ୍ରାମାକୁ ନେଇକି, କିନ୍ତୁ ସେଇଥିରେ ଗୋଟେ ସୋସିଆଲ ମେସେଜଟେ, ଗୋଟେ ଆୱେରନେସଟେ ରହୁ, ଯୋଉଟା ଭୋଟର୍ସ ମାନଙ୍କ ପାଖରେ ପହଞ୍ଚୁ, ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ଗୋଟେ ହିଡେନ୍ ମେସେଜଟେ ରହୁ। ଅଶୋକ ଦାଙ୍କ ସାଙ୍ଗରେ ମୁଁ 5-6 ବର୍ଷ ହେଲା କାମ କରିନଥିଲି, ତ ତାଙ୍କ କଥା ପ୍ରଥମେ ମୁଣ୍ଡକୁ ଆସିଲା, ଯେହେତୁ ସେ ମୋ ଫେଭରେଟ୍ ଡିରେକ୍ଟର। ଅମିତ ପ୍ରଣବ ଯିଏ ବହୁତ ହି ୟଙ୍ଗ କିନ୍ତୁ ବହୁତ ହି ଟ୍ୟାଲେଣ୍ଟେଡ୍ ରାଇଟର୍ସ ଯେଉଁମାନେ, ତ ତାଙ୍କୁ ନେଇକି ବସିଲୁ ଆମେ, ଅଶୋକ ଦାଙ୍କ ସାଙ୍ଗରେ ବସିଲୁ। ଯେତେବେଳେ ୱାର୍କଆଉଟ୍ କଲା ଫିଲ୍ମ, ମୁଁ ଆମ ମୁଣ୍ଡକୁ ବି କ'ଣ ଟାଇଟଲ୍ ଦେବୁ ଆସିଲାନି। ତ ଧୀରେ ଧୀରେ ଯେତେବେଳେ କାହାଣୀ ଡେଭଲପ୍ ହେଲା, ଯେତେବେଳେ ଫୁଲବାଣୀରେ ସୁଟ୍ କରିବୁ ବୋଲି ଆମେ ପ୍ଲାନ୍ କଲୁ, ତ କାହାଣୀରେ ବହୁତ ଥର ପାୱାର ମ୍ୟାନିପୁଲେସନକୁ ନେଇକି ସ୍କ୍ରିପ୍ଟରେ ଲେଖା ହେଇଥିଲା। ତ ସେତେବେଳେ ଯେତେବେଳେ ରେକି କରାଗଲା, ସେତେବେଳେ କାଷ୍ଟିଂ ସେଇଠୁ ନବୁ ବୋଲି ଆମେ ଭାବିଲୁ, ଫୁଲବାଣୀର ଲୋକାଲ ଆର୍ଟିଷ୍ଟମାନଙ୍କୁ ନବୁ ବୋଲି। ସେମାନେ ଯେତେବେଳେ ଡାଇଲଗ କହିଲେ, ପାବାର ବୋଲି କହିଲେ ବହୁତ ଥର। ତ ତାଙ୍କ ପ୍ରନାଉନ୍ସିଏସନ ଆଉ ଲୋକାଲ ଲୋକଙ୍କର ଡିକ୍ସନକୁ ଯେତେବେଳେ ଆମେ ନୋଟିସ୍ କଲୁ ଯେ ଆମେ ଡିସାଇଡ୍ କଲୁ ତାପରେ ପାବାର ସିନେମାର ନାଁ ରଖିବୁ।
Wow, good concept. Actually Elina, ଯେତେବେଳେ ଆମେ ଗାଁ ଗହଳିକୁ ଯାଉ ନା, ସେ ପ୍ରକୃତରେ ଆପଣ ଠିକ କଥା କହିଲେ, ପାୱାର ବୋଲି ବହୁତ କମ ଲୋକ କହନ୍ତି, ପାୱାର ବେଶୀ କହନ୍ତି। ଲୋକଙ୍କ ମନକୁ ଛୁଇଁବାକୁ ଗୋଟେ ଭଲ ପ୍ରୟାସ ଟାଇଟଲ ମାଧ୍ୟମରେ। ଯେତେବେଳେ ଆପଣଙ୍କ ଯୋଡ଼ି କଥା ଆମେ କହୁଛେ, ଲଭ୍ ଷ୍ଟେସନରେ ଆମେ ଅଲଗା କେମିଷ୍ଟ୍ରି ଦେଖିଥିଲୁ। ଏଇ ସମୟରେ ଯୋଉ ଗୋଲାପୀ ଆଉ ଗୋଲାପ ଆଉ ବେଣ୍ଟର ଯୋଉ ନାଁକରଣ କରାଯାଇଛି, ଆକ୍ଚୁଆଲି ସେ ନାଁକୁ ନେଇକି କଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି କି?
ନା, ଯେତେବେଳେ ମୁଁ ସ୍କ୍ରିପ୍ଟ ରିଡିଂରେ ଗଲି ଆଉ ମୁଁ ମୋ ନାଁ ଜାଣିବାକୁ ପାଇଲି, ମୁଁ ବହୁତ ଖୁସି ହେଲି। ଗୋଲାପ ବହୁତ ଇଣ୍ଟରେଷ୍ଟିଂ ନାଁ, ଆଉ ପ୍ରଥମ ଥର ଏମିତି ହେଇଥିବ ଯେ କୋଉ ଗୋଟେ ଲିଡ୍ ଆକ୍ଟ୍ରେସଙ୍କ ନାଁ ଗୋଲାପ ସିନେମାରେ। ତାପରେ ଯେତେବେଳେ ଜାଣିଲି ହିରୋଙ୍କ ନାଁ କ'ଣ ନା ବେଣ୍ଟ, ତ ବେଣ୍ଟ ବିନା ଗୋଲାପ ନାହିଁ, ଅଧୁରା। ତ ସେଇଟା ଗୋଟେ ବହୁତ ସୁନ୍ଦର ଲାଗିଲା ମତେ ଜାଣିକି। ଅଲ୍ ମାନେ credit goes to the writers, ଯିଏକି ଲେଖିଛନ୍ତି ଏଇ ଜିନିଷଟାକୁ, ଭାବିଛନ୍ତି ଆଉ ସେଇ ହିସାବରେ ତାକୁ ଆଣିକି ସ୍କ୍ରିପ୍ଟରେ ପହଞ୍ଚେଇଛନ୍ତି। ସେଥିପାଇଁ ଆମେ ଆଜି ବେଣ୍ଟ ଗୋଲାପରେ ଏଇ କ୍ୟାରେକ୍ଟର ପାଇଛୁ। ଆଉ ନାଁର ଏହା ହିଁ ଷ୍ଟୋରି ମୋ ହିସାବରେ ମୁଁ ଯେତିକି ଜାଣିଛି। ବାକି ଯଦି ବାବୁସାନ କିଛି କହିବାକୁ ଚାହିଁବେ?
ବାବୁସାନଙ୍କଠୁ ଆଉ ଗୋଟେ ବି ରିଆକ୍ସନ ନେବି। ଅଶୋକ ପତିଙ୍କ କଥା ଆପଣ କହୁଥିଲେ, ଲଭ୍ ଷ୍ଟେସନରେ ବି ସେ ସମାନ ଡିରେକ୍ଟର ଥିଲେ ଆପଣଙ୍କର। ଅଶୋକ ଦା ଆପଣଙ୍କ ଫେଭରାଇଟ୍ ବୋଲି କହିସାରିଛନ୍ତି। ତା ମାନେ ଗୋଟେ ଭଲ ମୁଭି ଆଣିବା ପାଇଁ ଆପଣ ଅଶୋକ ଦାଙ୍କୁ ବୋଧେ ୱେଟ୍ କରିଥିଲେ ନା ଆଉ କିଏ ମୁଣ୍ଡରେ ଥିଲେ?
ସେମିତି କିଛି ନାହିଁ, ସଂଯୋଗର କଥା, ସୁଯୋଗ ମିଳିନଥିଲା କାମ କରିବା ପାଇଁ। 5-6 ବର୍ଷ କାମ କରିବା, ଯେମିତି ଏଲିନାଙ୍କ ସାଙ୍ଗରେ ବି କାମ କଲି I guess 7-8 years ପରେ, ତ ସଂଯୋଗ ହେଇନଥିଲା। ପୁଣି ଥରେ କାମ କଲୁ, ପୁଣି ଥରେ ଲୋକଙ୍କର ବହୁତ ଆଶୀର୍ବାଦ ଭଲ ପାଇବା ମିଳୁଛି। ପୁଣି ଥରେ ଯେତେବେଳେ କାମ କଲୁ, ବଢ଼ିଆ ସ୍କ୍ରିପ୍ଟ ଏବଂ ବଢ଼ିଆ ଟିମ୍ ସାଙ୍ଗରେ ଆଉ ଥରେ କାମ କଲୁ, ସ୍କ୍ରିପ୍ଟ ବି ସେମିତି ବନାଗଲା ଆଉ ଲୋକଙ୍କ ଆଶୀର୍ବାଦ ବି ସେମିତି ମିଳୁଛି। ସଂଯୋଗର କଥା ସବୁ।
12 ତାରିଖରେ ଏ ଫିଲ୍ମ ରିଲିଜ ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଦୁଇଟି ଗୀତ ତାର ପୁରା ଫୁଲ୍ ଟୁ ହିଟ୍ ହେଇସାରିଲାଣି। ଆପଣଙ୍କର ନିଜେ ଗାଇଛନ୍ତି ନାଲି ଶାଢୀ, ଆଉ ଗୋଟେ ଲାଲ ଟୁକ୍ ଟୁକ୍, କ୍ଷମା କରିବେ, ଲାଲ ଟହ ଟହ ଗୀତ। ଏ ଦୁଇଟି ଗୀତ ବର୍ତ୍ତମାନ ପୁରା ମାର୍କେଟକୁ କିଣି ନେଇଛି। ଆପଣ ତ ନିଜେ ଗାଇଛନ୍ତି, ଟିକେ ଆମ ରିକ୍ୱେଷ୍ଟ ଯଦି ଦିପଦ ଗୁଣଗୁଣେଇ ଦେବେ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ବାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
Wow, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଗୀତ ଯେତେବେଳେ ଆପଣ ବି ଶୁଣିଲେ ନା ଫାର୍ଷ୍ଟ ଟାଇମ୍, ଆପଣଙ୍କୁ କଣ ଫିଲ୍ ହେଇଥିଲା?
ମତେ ବହୁତ ହିଁ ଖୁସି ଲାଗିଥିଲା, କାରଣ ମୁଁ ତାଙ୍କର ଭଏସ୍ର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଗରୁ ବି ଯେତେବେଳେ ଆମେ ସିନେମା କରିଥିଲୁ, ଗୋଟେ ଗୀତ ସେ ଗାଇଥିଲେ। ଆଉ ଆଜି, ସରି, ମାନେ ଏଇ ସିନେମାରେ ଯେତେବେଳେ ମୁଁ ଜାଣିଲି ଯେ ସେ ଗାଉଛନ୍ତି, ମୁଁ ଫାର୍ଷ୍ଟଲି ବହୁତ ଖୁସି ହେଲି ଯେ ଯାହା ହଉ ଗୋଟେ ଗୀତ ଆଉ ଗୋଟେ ମିଳିବ ଯୋଉଟା ସେ ଗାଇଛନ୍ତି। ବହୁତ ସୁନ୍ଦର ଗୀତ ହେଇଛି, ଗୌରବ ଆନନ୍ଦ ଦେଇଛନ୍ତି ଗୀତ। ନାଲି ଶାଢ଼ୀ ଅଛି, ତା ସହିତ ଅଖାଡ଼ିଆ ଗୋଟେ ଗୀତ ଅଛି, ଲାଲ ଟହ ଟହ ଯେମିତି ଆପଣ କହିଲେ ଏବେ ଅଲରେଡି ଟ୍ରେଣ୍ଡିଂ ଚାଲିଛି, ପାୱାରଫୁଲ ଯୋଉ ଗୀତ ସିଏ ଗୋଟେ ଅଛି। ତ ଗୀତ ଯେତେବେଳେ ଭଲ ହୁଏ ନା, ସେତେବେଳେ କୋଉଠି ନା କୋଉଠି ସିନେମା ପୂର୍ବରୁ ଗୀତ ପହଞ୍ଚିଯାଏ ଲୋକଙ୍କ ପାଖରେ, ଆଉ ସେଇଟା ହିଁ ହେଲା। ଲାଷ୍ଟ 1 ମନ୍ଥ ହବ ଲାଲ ଟହଟ ହଉ, ନାଲି ଶାଢ଼ୀ ହଉ, ଲୋକଙ୍କର ବହୁତ ଭଲ ପାଇବା ପାଇଛି। ତ ମତେ ଲାଗୁଛି ଯେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏବେ ସିନେମାକୁ ତାଠୁ ଅଧିକା ଭଲ ପାଇବା ଦଉଛନ୍ତି। ସିନେମା ସବୁ ହଲରେ, ଓଡି଼ଶାର ସବୁ ହଲରେ ହାଉସଫୁଲ ଚାଲିଛି। ଯେମିତି କହିଲେ ବୁକ୍ ମାଇ ଶୋରେ ଟ୍ରେଣ୍ଡ କରୁଛି ପାୱାର, ତ ବହୁତ ଖୁସି ଲାଗେ ଯେତେବେଳେ ସବୁ ୱାର୍କ କରେ ଭଲ।
ଆକ୍ଚୁଆଲି ଫିଲ୍ମର କନସେପ୍ଟ ନେଇକି ପୂର୍ବରୁ ଅଶୋକ ପତି ସାର୍ କହିଥିଲେ କି ଫିଲ୍ମଟା ପ୍ରାୟତଃ ରୁରାଲ ବେସ୍ରେ କରାଯିବ, ଅର୍ବାନ ଏରିଆଜକୁ ଏତେ କଭର କରିବନି, କାହିଁକିନା ଏହାର କନସେପ୍ଟଟା ସେମିତି କିଛି ସେମାନେ ବିଲ୍ଡଅପ୍ କରୁଥିଲେ। କୋଉ କୋଉ ଜାଗାକୁ ପ୍ରିଫର କରିଥିଲେ ଆପଣ ଏବଂ ସେଠାରେ କେମିତି କଣ ଲୋକାଲିଟି ସହିତ ଆଡଜଷ୍ଟ କରିବାକୁ ପଡ଼ିଲା କି?
ଆଡଜଷ୍ଟ କରିବାକୁ କିଛି ପଡ଼ିନି, କାହିଁକିନା ଆଡଜଷ୍ଟ କ'ଣ,
ନାଇଁ, ଯେତେବେଳେ
ଦେଶୀ ଖାଇବା, ଦେଶୀ ଜାଗା, ଦେଶୀ ମାହୋଲ, ବାରିପଦାରେ ବି ସେଇଆ, ସେମିତି ବଡ଼ ହେଇଯିବୁ କହିବାକୁ ଗଲେ। ତ ବଢ଼ିଆ, ଓଲଟା କହିବାକୁ ଗଲେ ବହୁତ ବଢ଼ିଆ ଜାଗା, ବଢ଼ିଆ ଲୋକ, ବଢ଼ିଆ ଦେଶୀ ଖାଇବା। ଓଲଟା ଖୁସି ଲାଗିଲା ସେଇଠି ଯାଇକି। ଫୁଲବାଣୀ ଗୁମାଗଡ଼ରେ ଆମେ ରହୁଥିଲୁ, ସେଠିକା ଲୋକାଲ ଲୋକ ଥିଲେ ଯେଉଁମାନେ ବହୁତ ସପୋର୍ଟିଭ। ସେଠିକା ଲୋକାଲ ଷ୍ଟାରକାଷ୍ଟକୁ ନେଇଥିଲୁ, କ୍ରାଉଡ୍ ବି ସେଠିକାର ବହୁତ ହେଲ୍ପଫୁଲ୍ ଥିଲେ, କୋଅପରେଟିଭ ଥିଲେ। ବହୁତ ସୁନ୍ଦର ଜାଗା କହିବାକୁ ଗଲେ ଫୁଲବାଣୀ, କନ୍ଧମାଳ ସେ ଏରିଆରେ ସୁଟ୍ କଲୁ ଆମେ। ବହୁତ ସପୋର୍ଟିଭ ଲୋକ ଥିଲେ, ସୁନ୍ଦର ସିନେରୀ, ଓଲଟା ସୁବିଧା ହେଲା ଆମକୁ ସୁଟ୍ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ ଡାଉଟ୍ ମୋ ମନରେ ଅଛି। ଇଲେକ୍ସନ ପରେ ପରେ ମୁଭିଟା ରିଲିଜ ହେଲା ଏବଂ କନସେପ୍ଟ କୋଉଠି ନା କୋଉଠି ପଲିଟିକାଲ ରିଲେଟେଡ୍ ଅଛି, ଆପଣଙ୍କର ପଲିଟିକ୍ସ ରିଲେଟେଡ୍, ସେଇ ଭୋଟର ରିଲେଟେଡ୍ ଅଛି। ତ ଏମିତି ଗୋଟେ ମାହୋଲକୁ ଚୁଜ୍ କରିବାର କିଛି ସ୍ପେସିଫିକ ରିଜନ ଅଛି କି?
ମୁଁ ବହୁତ ପୂର୍ବରୁ ଏଇ ସବଜେକ୍ଟରେ କାମ କରିବା ଆରମ୍ଭ କରିଦେଇଥିଲି। 7-8 ମାସ ପୂର୍ବରୁ ପ୍ଲାନ୍ କରିଥିଲୁ, 6 ମାସ ଖଣ୍ଡେ ବସିଥିଲୁ। ଯେମିତି କହିଲି, ସଂଯୋଗର କଥା ଯେ ଏଇ ସମୟରେ ଇଲେକ୍ସନ ପଡ଼ିଲା ଏବଂ ରିଲିଜ ଡେଟ୍ ବି ପଡ଼ିଗଲା। ତ ପଲିଟିକାଲ ଡ୍ରାମା କରିବାର ମୋର ବହୁତ ଦିନରୁ ଇଚ୍ଛା ଥିଲା ଏବଂ ଇଲେକ୍ସନ ସାଙ୍ଗରେ ଏଇଟା କୌଣସି ସମ୍ପର୍କ ନାହିଁ। ଯଦି ହେଇଥାନ୍ତା କି ପ୍ଲାନ୍ ବି ସେମିତି ଥାନ୍ତା, ମୁଁ ଇଲେକ୍ସନ ପୂର୍ବରୁ ରିଲିଜ କରିକି ଆହୁରି ପଇସା କମେଇ ପାରିଥାନ୍ତି ଆଜ୍ ଅ ପ୍ରଡ୍ୟୁସର।
କିନ୍ତୁ ଏଟା ଇଲେକ୍ସନ ପରେ ରିଲିଜ କଲି। ମୁଁ କହିଲି ଏଇଥିରେ ଗୋଟେ ଭୋଟର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆୱେରନେସ୍ ଲୁଚିକି ରହିଛି, ହିଡେନ୍ ମେସେଜ ଗୋଟେ ଲୁଚିକି ରହିଛି।
ଯେତେବେଳେ ଆପଣ ପୁରା ମୁଭି ରିଲିଜ ହେଲା ପରେ ଯେତେବେଳେ ସେଇ ଭୋଟର ମାନଙ୍କର ଯେତେବେଳେ ପବ୍ଲିକଙ୍କ ସହିତ ଦେଖିଥିବେ ନା, ସେ ଫିଲିଂ ଗୋଟେ ଅଲଗା ପ୍ରକାର, କାହିଁକିନା ଆପଣଙ୍କ ପାଇଁ ତ ଫର୍ଷ୍ଟ ଫିଲିଂ ନୁହେଁ ଏଇଟା, ବାରମ୍ବାର ଦେଖୁଛନ୍ତି। କିନ୍ତୁ ଏଲିନା, ଯେତେବେଳେ ଆପଣ ରୋଲ୍ କରୁଛନ୍ତି ନା, ପ୍ରତ୍ୟେକ ଥର ନୂଆ ନୂଆ ଚରିତ୍ର ରହୁଛି, ପ୍ରତ୍ୟେକ ଥର କିଛି ୟୁନିକନେସ୍ ଆପଣଙ୍କ କ୍ୟାରେକ୍ଟର ଆପଣ ଫୁଟେଇବାକୁ ଚେଷ୍ଟା କରୁଛନ୍ତି। ଏଥର ଯୋଉ ଗୋଲାପ କ୍ୟାରେକ୍ଟରଟା ଟିକେ ଜଷ୍ଟିଫାଏ କରିବାକୁ ଆପଣଙ୍କୁ ପ୍ରୋବ୍ଲେମ ହେଲା କିମ୍ବା କିଛି ଚ୍ୟାଲେଞ୍ଜ ରହିଲା କି ସେ କ୍ୟାରେକ୍ଟରଟା ପ୍ଲେ କରିବାକୁ?
ଗୋଲାପ ଯେତେବେଳେ ମୁଁ କ୍ୟାରେକ୍ଟର ପଢ଼ିଲି, ସେ ଅଲରେଡି ସର୍ଟେଡ୍ ଥିଲା, ସ୍କ୍ରିପ୍ଟରେ ହିଁ ବହୁତ ବହୁତ ବଢ଼ିଆ ଭାବରେ ଲେଖାଯାଇଥିଲା, ଯୋଉଥିପାଇଁ ମୋତେ ବହୁତ ଇଜି ହେଇଥିଲା କାମ କରିବା ପାଇଁ। ତାପରେ ମୁଁ ବହୁତ ଗୋଟେ ଡିପେଣ୍ଡେଣ୍ଟ ଆକ୍ଟର, ମାନେ ମୁଁ ଡିରେକ୍ଟରଙ୍କ ଉପରେ ସବୁବେଳେ ବହୁତ ଡିପେଣ୍ଡେଣ୍ଟ ଥାଏ, ବହୁତ ଗାଇଡେନ୍ସ ଦରକାର ପଡ଼େ ମୋତେ। ତ ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ ଭଲ ଭଲ ଡିରେକ୍ଟର୍ସଙ୍କ ସହିତ କାମ କରିବା ପାଇଁ। ଆଉ ଏଥର ବି ଅଶୋକ ସାର୍ ଅଛନ୍ତି, ଯିଏକି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋତେ ଗାଇଡ୍ କରିଛନ୍ତି। ସମସ୍ତଙ୍କ ହେଲ୍ପ ପାଇଁ ହିଁ ଗୋଲାପର ଯୋଉ କ୍ୟାରେକ୍ଟର, ଯଦି ବି ଲୋକ ତାକୁ ଭଲ ପାଇବା ଦେବେ ସେ କ୍ୟାରେକ୍ଟରକୁ, because ସମସ୍ତଙ୍କର ସେଥିରେ ଇନପୁଟ୍ସ ରହିଛି। ତା ସହିତ ଯେତେବେଳେ ଯେମିତି କହିଲେ ଚ୍ୟାଲେଞ୍ଜେସ୍ ସେତେବେଳେ ଫିଲ୍ ହୁଏ ଯେତେବେଳେ ତମକୁ କୋଉ ବି ପ୍ରକାରର ହେଲ୍ପ ବାହାରୁ, ମାନେ ଆଉଟସାଇଡ୍ ହେଲ୍ପ ନ ମିଳିଲେ ଟେନସନ୍ ହେଇଥାନ୍ତି।
ନ ମିଳେ।
ବଟ୍ ଏଠି ସାମ୍ନାରେ ଏତେ ଭଲ ଆର୍ଟିଷ୍ଟ ସବୁ ଥିଲେ, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟଙ୍କ ସହିତ କାମ କରିବାର ସୁଯୋଗ ମିଳିଛି ଏଇ ସିନେମାରେ। ସୋ ସେଇଥିପାଇଁ ପ୍ଲେ କରିବା ପାଇଁ, ଜଷ୍ଟିଫାଏ କରିବା ପାଇଁ, ଜଷ୍ଟିଫାଏ କରିଛି କି ନାହିଁ ସେଟା ଲୋକମାନେ କହିବେ, ବଟ୍ ସେ କ୍ୟାରେକ୍ଟରକୁ ପ୍ଲେ କଲାବେଳେ ମୋତେ ବହୁତ ଇଜି ହେଇଯାଇଥିଲା because of everyone.
ଆଚ୍ଛା, Really Elina କେମିତି, ଚୁଲବୁଲି ନା ପୁରା ଷ୍ଟ୍ରିକ୍ଟ ଯେମିତି ପାୱାରରେ?
ମଝି ମଝିଆ ନା, ଲୋକମାନେ ଆକ୍ଚୁଆଲି ରାନୀକୁ ଦେଖିକି ଭାବି ଦେଇଛନ୍ତି ଯେ ଏଲିନା ରାନୀ। ତ ଯେତେବେଳେ ବି ଫିଲ୍ମ ଆସେ, ଲୋକ ଏକ୍ସପେକ୍ଟ କରନ୍ତି ଯେ ଇଏ ସେମିତି କିଛି ଗୋଟେ ଥିବ କ୍ୟାରେକ୍ଟର, କିନ୍ତୁ ନା ମୁଁ ସେମିତି, ନା ଗୋଲାପ ପରିକା ଏତେ ଷ୍ଟ୍ରିକ୍ଟ, ବହୁତ ମଝିଆ।
ଆଚ୍ଛା, ଯେତେବେଳେ ଆପଣ ଦୁଇ ଜଣ ଏକାଥରେ ସ୍କ୍ରିନ୍ ସେୟାର କରୁଛନ୍ତି, ଫାର୍ଷ୍ଟ ଆପଣଙ୍କ ରିଆକ୍ସନ? ଆପଣ ପୂର୍ବରୁ ବି ମୁଭି କରିଛନ୍ତି, ସେତେବେଳେ ଯେମିତି ଭାବରେ କେମିଷ୍ଟ୍ରି ଦୁଇ ଜଣଙ୍କର ରହୁଥିଲା, ବର୍ତ୍ତମାନ ସେଇ କେମିଷ୍ଟ୍ରି ଏଇ ମୁଭିରେ ନାହିଁ। ଏଇ ମୁଭିରେ ଟିକେ ଅଲଗା ପ୍ରକାର କେମିଷ୍ଟ୍ରି। ସିଏ ଜଣେ ଷ୍ଟ୍ରେଟ୍ ଫରୱାର୍ଡ ବ୍ୟକ୍ତି ହେଇଛନ୍ତି ବାବୁସାନ, ଯିଏକି ଫଟାଫଟ ନିଜ ମନର କଥାକୁ ଏକ୍ସପ୍ରେସ କରିଦେଉଛନ୍ତି, ଆଉ ଆପଣ ମେ ବି ଭିତର କଥାଟାକୁ କହିପାରୁନାହାନ୍ତି, ଟିକେ ଉପରେ ଓଭର ରିଆକ୍ଟ କରି ହଉନି, ଷ୍ଟ୍ରିକ୍ଟନେସ୍ ରହୁଛି।
ହଁ, ବଢିଆ, ଆପଣ ବଢିଆ ରିସର୍ଚ୍ଚ କରିଛନ୍ତି, ଟ୍ରେଲର ଦେଖିକି ନା ସିନେମା ଦେଖିଲେଣି?
ତ କେମିତି ମୁଁ ଆକ୍ଚୁଆଲି ପୂର୍ବରୁ ନାଇଁ, ସିନେମା ଦେଖିନି, ଟ୍ରେଲର ହିଁ ଦେଖିଛି।
ଟ୍ରେଲର ଦେଖି, Very nice research.
okay, ତ ଇଏ ଯୋଉ ଷ୍ଟ୍ରିକ୍ଟନେସ୍ ଆଉ ଇଏ ସଫ୍ଟନେସ୍ ର କମ୍ବିନେସନଟା ସ୍କ୍ରିନରେ ଉତାରିବାକୁ ଟଫ୍ ଲାଗିଲାନି?
ଯୋଉଟା କହିଲେ, ଆଗରୁ ଯେତେବେଳେ ସିନେମା କରିଥିଲି ସେତେବେଳେ ଫିମେଲ ଲିଡ୍ ବହୁତ ଏକ୍ସପ୍ରେସିଭ ଥିଲା ଆଉ ସେପଟ ଅଦର ପାର୍ଟରେ ସାଇଲେଣ୍ଟ ସେ ଥିଲେ।
ହଁ।
ଏଠି ବେଣ୍ଟ ବହୁତ ଏକ୍ସପ୍ରେସିଭ ଆଉ ଗୋଲାପ ଏକ୍ସପ୍ରେସିଭ ନୁହେଁ। ତ କୋଉଠି ନା କୋଉଠି ମୋର ସବୁବେଳେ ଡର ଥାଏ ଯେ ଯେତେବେଳେ ଗୋଟେ ସିନେମା ଆସୁଛି, ସେ ଯୋଡ଼ିକୁ ଭଲ ପାଇବା ମିଳିବା ନିହାତି ଦରକାର, because ଯେତେବେଳେ ଆମେ ସିନେମା ଦେଖନ୍ତି, ଆମେ ସବୁବେଳେ ମାନେ ଇଚ୍ଛା ହୁଏ ଯେ ଗୋଟେ ଭଲ କେମିଷ୍ଟ୍ରି ଦେଖିବାକୁ ମିଳୁ, ଗୋଟେ ଭଲ ହାପି ଏଣ୍ଡିଂ ହଉ। ଆମେ ଯେତେବେଳେ ସିନେମା ଯାଆନ୍ତି, ଏଇଆ ଏକ୍ସପେକ୍ଟ କରିକି ଯାଆନ୍ତି। ସୋ ମୁଁ ଯେତେବେଳେ ସିନେମା କରେ, ମୁଁ ବି ସେ ଭାବେ ଯେ ସେଇ କେମିଷ୍ଟ୍ରି, ସେଇ ଯୋଉ bond off screen, on screen, ସେ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ଦି ଆର୍ଟିଷ୍ଟଙ୍କ ଭିତରେ ଥାଏ, ସେଇ କମ୍ଫର୍ଟଟା ଦେଖାଯିବା ଦରକାର on screen. Then only people will enjoy the chemistry. ଯୋଉଟା କେମିଷ୍ଟ୍ରି କହୁଛନ୍ତି, that I feel ହେଉଛି କମ୍ଫର୍ଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ଆଉ ସେଇଟା ବହୁତ ଭଲ ଭାବରେ ମୋର ବାବୁସାନଙ୍କ ସହିତ ହେଲା, because ତାଙ୍କର he's an outstanding actor. ତ ଯୋଉଥିପାଇଁ କି ତମେ ଅଲରେଡି ତମ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ, ପ୍ରେସର ଥାଏ, ଆଣ୍ଡ କାମ କଲାବେଳେ ହେଲ୍ପ ବି ହୁଏ। ମାନେ ସେଇ ଯୋଉ ଡରଟା ଥାଏ, ସେଟା କାମ କଲାବେଳେ ବହୁତ ଇଜି ହେଇଯାଏ, because ସାମ୍ନାଆଡୁ ଏତେ ସପୋର୍ଟ ମିଳେ, ତ କୋଉଠି ନା କୋଉଠି ତମେ ପାର ହେଇଯାଅ। ସୋ ସେଇ କେମିଷ୍ଟ୍ରି I Hope ଲୋକଙ୍କୁ ସେଟା ଦେଖାଯାଉ।
ଆପଣଙ୍କ କଥା, ପୂର୍ବରୁ ଆପଣ ଯେମିତି ଭାବରେ ମୁଭି କରୁଥିଲେ, ଏବେ ଯେମିତିଆ ମୁଭି କରୁଛନ୍ତି, realistic movie, truth based movie, ଏସବୁ ଦର୍ଶକଙ୍କ ଦ୍ୱାରା ବେଶୀ ଆଦୃତ ହେଉଛି। ଆମେ ଏଇଟା ଏଥିପାଇଁ କହୁଛୁ, ରିସେଣ୍ଟ ଯୋଉ ଦି ତିନିଟା ମୁଭି ଆସିଲାଣି, ସେ ଦି ତିନିଟା ମୁଭିରେ ବହୁତ ଅଧିକା ରେସ୍ପନ୍ସ ଅଡିଏନ୍ସଙ୍କର ଆପଣଙ୍କର ଏଇ ଦି ତିନିଟା ମୁଭିରେ ପୂର୍ବ ମୁଭି ଅପେକ୍ଷା। ଚକୋଲେଟ ବୟରୁ ଏମିତି ଗୋଟେ ରିଅଲିଷ୍ଟିକ ହିରୋ ହେବା ପାଇଁ ସଂଘର୍ଷ କରିବାକୁ ପଡିଛି?
ସଂଘର୍ଷ କହିବିନି, ଗ୍ରୋ କରିବାକୁ ପଡ଼ିଛି ଆଜ୍ ଏନ୍ ଆକ୍ଟର, କାହିଁକି ନା ହଁ, ଯେଉଁଥିପାଇଁ ମୁଁ ମୋ ପ୍ରଡକ୍ସନ୍ ହାଉସ୍ ଖୋଲିଲି, ଅନ୍ୟ ପ୍ରଡ୍ୟୁସର୍ସ ମାନଙ୍କୁ କନଭିନ୍ସ କରିବା ବହୁତ କଷ୍ଟ ଯେ ଆପଣ ଏମିତି ସବଜେକ୍ଟ କରନ୍ତୁ, ରିମେକ୍ସ କରନ୍ତୁନି।
ଆଉ କାହାକୁ କହିଲେ ସେମାନେ ରାଜି ହେବେ ନ ହେବେ, ତାଠୁ ବେଟର୍ ନିଜେ କରିବି, ଯେଉଁଟା ମୁଁ ଏବେ କଲି। ତ ସେଇ ସବଜେକ୍ଟ, ଏମିତି ସବଜେକ୍ଟ ମୁଁ ଚୁଜ୍ କରୁଛି, ଆଜ୍ ଏନ୍ ଆକ୍ଟର ମୁଁ ମୋ ବାଉଣ୍ଡ୍ରିଜ୍ ଆଉ ସେଟ୍ କରିବିନି, ମୋ ବ୍ୟାରିୟର୍ସ ମୁଁ ଭାଙ୍ଗୁଛି। ତ ମୋ ବ୍ୟାରିୟର୍ସ ଭାଙ୍ଗିବା ସାଙ୍ଗରେ ମୁଁ ଏକ୍ସପେରିମେଣ୍ଟ ବି କରୁଛି ନୂଆ ନୂଆ ସବଜେକ୍ଟସ୍ ନେଇକି। ତ ସେଇଆ ମୁଁ କରୁଛି, ଭଲ ସବଜେକ୍ଟ ବାଛୁଛି ଯେଉଁଥିରେ ଏକ୍ସପ୍ଲୋର କରିହେବ ନୂଆ ଦିଗ। ତ ଭଲ ଲାଗୁଛି କାମ କରିବା ପାଇଁ, ନୂଆ ଟିମ୍ ନେଉଛି, ଭଲ ରାଇଟର୍ସମାନଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳୁଛି। ତ ଏଲିନା ଯେମିତି କହିଲେ, ଭଲ ସ୍କ୍ରିପ୍ଟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ସିନେମା ପାଇଁ। ତ ସେଇଆ ବର୍ତ୍ତମାନ ବାଛୁଛି, ଯେଉଁଟା ଗୋଟେ ସିନେମାର ମୂଳଦୁଆ ହେଉଛି ଭଲ ସ୍କ୍ରିପ୍ଟ, ସେଇଟା ବାଛିଲେ ସବୁ ଆପେ ଆପେ ଭଲ ହେଇଯିବ।
ଆଚ୍ଛା, ଆପଣ ଠିକ କଥା କହିଲେ। ଆମ ଓଡ଼ିଆଙ୍କ ଭିତରେ, ମାନେ ବିଶେଷ କରି ଆମମାନଙ୍କ ଭିତରେ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ପସନ୍ଦ କରୁଥିଲେ, ସେମାନଙ୍କ ଭିତରେ ଗୋଟେ ମେଣ୍ଟାଲିଟି ଡେଭଲପ୍ କରିଥିଲା କି କପି ପେଷ୍ଟର ଜମାନା ଚାଲିଛି। ତ ମେ ବି ଆମେ ଅଦର ଷ୍ଟୋରିକୁ ଦେଖିକି ଫଲୋ କରୁଥିଲେ କିମ୍ବା ଅଦର କନସେପ୍ଟକୁ ଫଲୋ କରୁଥିଲେ କିମ୍ବା ଅଦର ଲାଙ୍ଗୁଏଜକୁ ଫଲୋ କରୁଥିଲେ। ବର୍ତ୍ତମାନ ସେ ସବୁ ଟ୍ରେଣ୍ଡରୁ ହଟିକି ଆମେ ଯେତେବେଳେ ରିଅଲିଷ୍ଟିକ୍ ମୁଭି ଦେଖୁଛୁ, ତ ତା ଭିତରେ ବାରି ହୋଇ ପଡୁଛି କି ହଁ, ଇଏ ବହୁତ ଚେଷ୍ଟା କରିଛନ୍ତି, ବହୁତ ଉଦ୍ୟମ କରିଛନ୍ତି ଆଉ ତାଙ୍କର ସଫଳତାର ଫଳ ସେମାନଙ୍କୁ ମିଳିବା କଥା। ଆମେ ନେଇକି ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଆମ ସହିତ ମଧ୍ୟ ରୁହନ୍ତୁ ଏବଂ ଆମ ସହିତ ଆମ ନ୍ୟୁଜ୍ ରୁମ୍ରେ ଆମ ସହଯୋଗୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କିଛି ଇଣ୍ଟରାକ୍ସନ ବି କରିବେ। ଆପଣଙ୍କ ମନରେ, ଆମ ମନରେ ଯାହା ବି ପ୍ରଶ୍ନ ଆସୁଛି, ଆମେ ଆମ ଫେଭରାଇଟ୍ କପଲଙ୍କ ଠାରୁ ପଚାରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଯୋଡ଼ି ଏଲିନା ଏବଂ ବାବୁସାନ, ଏବଂ ଯାହାକୁ ଆପଣ ଦେଖିବାକୁ ଚାହିଁଛନ୍ତି ଏବଂ ପାଇଛନ୍ତି ବି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଆପଣ ପାୱାର ମୁଭି ମାଧ୍ୟମରେ ଏମାନଙ୍କର ଯୋଡ଼ି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ମୁଭି ପୁରା ଦେଖିବେ ନା, କେବଳ ଟ୍ରେଲରରୁ ମୁଁ ଆପଣଙ୍କୁ କହୁଛି, ଯଦି ମୁଭି ଆପଣ ପୁରା ଦେଖିବେ ତାହେଲେ ଏମାନଙ୍କର କେମିଷ୍ଟ୍ରି ଦେଖିବେ, କେମିଷ୍ଟ୍ରି ପଛର ଯେଉଁ ମେସେଜ ଅଛି ସେ ମେସେଜକୁ ବି ଫିଲ୍ କରିବେ। ଆମେ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ଏବଂ ଆମ ସହିତ ଆମ ସହଯୋଗୀମାନେ ମଧ୍ୟ ଅଛନ୍ତି, କିଛି ଇଣ୍ଟରାକ୍ସନ କରିବାକୁ ଚାହୁଁଛନ୍ତି। ଅଭିଷେକ ଅଛନ୍ତି ମୋ ସହଯୋଗୀ। ଅଭିଷେକ, କ'ଣ ପଚାରିବେ?
ଦି ଜଣଙ୍କୁ ବହୁତ ମୁଁ କଂଗ୍ରାଚୁଲେଟ୍ କରିବି, ମୁଭି ବହୁତ ଭଲ ହେଇଛି।
ଦି ଜଣଙ୍କୁ ବହୁତ ମୁଁ କଂଗ୍ରାଚୁଲେଟ୍ କରିବି, ମୁଭି ବହୁତ ଭଲ ହେଇଛି।
ଯେଉଁମାନେ ବି ଦେଖିଛନ୍ତି ପାୱାର ବହୁତ ଭଲ କହୁଛନ୍ତି।
ଯେଉଁମାନେ ବି ଦେଖିଛନ୍ତି ପାୱାର।
ଆଉ ଆପଣଙ୍କୁ ସ୍ପେଶାଲି ମୁଁ କଂଗ୍ରାଚୁଲେଟ୍ କରିବି ଆଉ ଧନ୍ୟବାଦ ଦେବି କି ଆପଣ ଦମନ ଭଳିଆ ମୁଭି କଲେ, ଯେଉଁଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଲୋକ କଥା ହେଲେ।
ଆଉ ଆପଣଙ୍କୁ ସ୍ପେଶାଲି ମୁଁ ଆପଣ ଦମନ ଭଳିଆ ମୁଭି କଲେ, ଯେଉଁଥିପାଇଁ ଓଡ଼ିଆ
ପ୍ରଶ୍ନ ମୋର ଏଇଟା ରହିବ କି ଆପଣ ଦୁଇ ଜଣ OTT ପ୍ଲାଟଫର୍ମକୁ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଏବେ ସେଟା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଥ୍ରେଟ୍ ହେଇଛି, ଲୋକ ଯେମିତି ସିନେମା ହଲ୍ ଯାଉନାହାନ୍ତି, ଘରେ ବସିକି OTT ଦେଖୁଛନ୍ତି, ସେଟା ଫର୍ଷ୍ଟ କ୍ୱେଶ୍ଚନ୍।
ହଲ୍ ଯାଉନାହାନ୍ତି, ଘରେ ବସିକି OTT ଦେଖୁଛନ୍ତି, ସେଟା ଫର୍ଷ୍ଟ କ୍ୱେଶ୍ଚନ୍।
ସେକେଣ୍ଡ କ୍ୱେଶ୍ଚନ୍ ରହିବ କି ଆପଣମାନେ OTT ପ୍ଲାଟଫର୍ମରେ ବି କିଛି ୱେବ୍ series ଟାଇପ୍ର କରିବା କଥା ପ୍ଲାନିଂ କରୁଛନ୍ତି?
second question ହେବ କି ଆପଣମାନେ OTT ପ୍ଲାଟଫର୍ମରେ ବି କିଛି ୱେବ୍ ସିରିଜ୍ ଟାଇପ୍ର କରିବା କଥା ପ୍ଲାନିଂ କରୁଛନ୍ତି?
OTT platform କେବେ ବି ଥ୍ରେଟ୍ ନୁହେଁ। ମୁଁ ରାଦର କହିବି OTT platform ଭଲ ଆକ୍ଟର୍ସମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଆଉ ଓଡ଼ିଶା ପାଇଁ ସ୍ପେଶାଲି OTT platform ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଗ୍ରୋ କରିବା ପାଇଁ। ଏଇଟା ଥ୍ରେଟ୍ କେବେ ବି ନୁହେଁ, ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ଆମେ ଦେଖିବା ଉଚିତ। ଆଉ ଯେହେତୁ ଓଡ଼ିଶା ଏବେ OTT ପ୍ଲାଟଫର୍ମକୁ ଛୁଇଁ ପାରିନି, ସେଇଟା ମେ ବି ଆମକୁ ଥ୍ରେଟ୍ ହିସାବରେ ଦେଖା ଯାଇଥାଉପାରେ, କିନ୍ତୁ ଏଇଟା ବହୁତ ବଡ଼ opportunity for an actor to grow. ଏଇନା OTT, ଆଉ ଦେଖନ୍ତୁ ଲାଙ୍ଗୁଏଜର ବ୍ୟାରିୟର ନାହିଁ ଏଇନା।
ନାହିଁ।
ଆପଣ ଭଲ ସିନେମା ଯଦି କରିବେ, ଆପଣ ସବୁଠି ପହଞ୍ଚି ପାରିବେ। ଏବେ ଇଣ୍ଡିଆନ୍ ସିନେମା କଥା କୁହାଯାଉଛି, ଆଉ କୌଣସି ହିନ୍ଦୀ ସିନେମା କି ତାମିଲ ସିନେମା କି ତେଲୁଗୁ ସିନେମା କି ବେଙ୍ଗଲୀ ସିନେମାରେ ଆଉ ସୀମିତ ହେଇକି ନାହିଁ। OTT platforms are a very good opportunity for a good actor, for a good content. ଏବେ ଆପଣ ଯଦି ଭଲ ଆକ୍ଟିଂ କରୁଛନ୍ତି, ଆପଣ ସବୁଠି ପହଞ୍ଚି ପାରିବେ।
ଆମେ ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଦେଖିଛେ, ଲୋକ ବହୁତ ତାକୁ ଭଲ ପାଇଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି OTT ଗୋଟେ ୱେବ୍ ସିରିଜ୍ ହେଲା, ତ ଆପଣ ସେମିତି କିଛି ଅପକମିଂ ଭଲ ପ୍ରୋଜେକ୍ଟ, ମାନେ ଆପଣଙ୍କୁ ଯଦି ଭଲ ଲାଗିଲା, ଦି ଜଣଙ୍କୁ ବହୁତ ମୁଁ ଏଇଟା କ୍ୱେଶ୍ଚନ୍ ପଚାରୁଛି, ଯଦି ଭଲ ଲାଗିଲା ଆପଣ ସେମିତି କିଛି ପ୍ରୋଜେକ୍ଟରେ ଆସିବା ପାଇଁ ଚାହିଁବେ ନା ଓନ୍ଲି ମୁଭି?
ନିଶ୍ଚୟ ନିଶ୍ଚୟ, ମୁଁ ନିଜେ ପ୍ରଡ୍ୟୁସ୍ ବି କରିବି ସେମିତି, ଆଗକୁ ମୋର ପ୍ଲାନ୍ ଅଛି।
ମାନେ
ମୁଁ ଯଦି ଡେଫିନେଟଲି ଯଦି ଭଲ ୱେବ୍ ସିରିଜ୍ର କଣ୍ଟେଣ୍ଟ ମୋ ପାଖକୁ ଆସିଲା, I would love to do.
ଆପଣଙ୍କର
And also ସେଇଟା ବି ଗୋଟେ ପାଥ୍ ଯୋଉଟା ଖୋଲିବା ଦରକାର ଏଠି ଆମମାନଙ୍କ ପାଇଁ, ସବୁ ଆର୍ଟିଷ୍ଟଙ୍କ ପାଇଁ, and I am open for it. ମାନେ I would love to work in a good OTT content.
ଆପଣଙ୍କ ବହୁତ କମିକ୍ ଟାଇମିଂ ବହୁତ ଭଲ, ତ ନେକ୍ସଟ ଗୋଟେ କମିକ୍ ମୁଭି ଆମେ ମାନେ ଆମେ କମେଡି ଜନରରେ କେତେବେଳେ ମାନେ ଦେଖିବା?
ଆପଣ ପାୱାର ଦେଖିନାହାନ୍ତି ଯଦି ଦେଖନ୍ତୁ, ବହୁତ ହି ହିଲେରିୟସ୍ ସିନ୍ ଅଛି ଏଥିରେ।
ଓକେ, ସିଓର।
ଆମେ କମେଡି ଏବଂ ପଲିଟିକାଲ ଡ୍ରାମା କଥା କହୁଛେ। ଅଭିଷେକ, ଆପଣ ବି ଦେଖନ୍ତୁ, ମୁଁ ବି ତ ଆଜି ସରିଲା ପରେ ଯେମିତି ହେଲେ ଟ୍ରାଏ କରିବି ଯିବା ପାଇଁ, ମୁଁ ଟିକେ ଟାଇମ୍ ବାହାର କରିକି। ଆକ୍ଚୁଆଲି ବାବୁସାନ, ଯେତେବେଳେ ଆପଣ ପ୍ରଯୋଜନା କଥା କହୁଥିଲେ, ପ୍ରଡ୍ୟୁସର ହିସାବରେ ଆପଣ ଫାର୍ଷ୍ଟ ଟାଇମ୍ ହୁଏତ ଏଥିରେ କାମ କରିନାହାନ୍ତି, ପୂର୍ବରୁ ବି ଆପଣ କରିଛନ୍ତି, ପ୍ରଯୋଜନା କରିଛନ୍ତି।
ଆଜ୍ଞା।
ଏଥର ଆପଣଙ୍କ ପାଇଁ ଗୋଟେ ହାର୍ଡେଷ୍ଟ ପାର୍ଟ ରହିଛି, ଆପଣଙ୍କର ଯିଏ ଫିନାନ୍ସ ମିନିଷ୍ଟର ଘରେ, ସିଏ ଏଠି ପୁରା ବଜେଟ୍ ଭାରଟା ସମ୍ଭାଳିଛନ୍ତି। କେମିତି କ'ଣ କାମ ଲାଗିଲା ପୁରାପୁରି?
ମୋ ପାଇଁ ବହୁତ ଇଜି ହେଇଗଲା, କାହିଁକିନା ସେ ନିଜେ ଫାଇନାନ୍ସର ଷ୍ଟୁଡେଣ୍ଟ, ସେ MBA କରିଛନ୍ତି। ତ ପୂର୍ବରୁ ସେ ମୋ ସାଙ୍ଗେ ନଥିଲେ ପ୍ରଡକ୍ସନରେ, ଏଥରକ ଯେହେତୁ ସେ ରହିଲେ, ଆଉ ପୁରା ଟାଲି ତାଙ୍କ ହାତରେ ରହିଲା। ଆମ ଲାଇନ୍ ପ୍ରଡ୍ୟୁସର ବି ତାଙ୍କ ସାଙ୍ଗରେ ମ୍ୟାନେଜମେଣ୍ଟ ପୁରା କଲେ, ଯିଏ ସମ୍ବିତ ଭାଇ, ମାନସ ଭାଇ ମୋ ପ୍ରଡକ୍ସନ୍ ମ୍ୟାନେଜର, ଆଉ ପୁରା ଟିମ୍ ଯେଉଁ ସେମାନେ ସିଏ ହ୍ୟାଣ୍ଡେଲ୍ କଲେ। ଯେହେତୁ ପୁରା ଜିନିଷ ମୁଁ ଜମା ମୁଣ୍ଡ ପୁରେଇନି ପ୍ରଡକ୍ସନରେ, ମୋତେ ଆକ୍ଟିଂ କରିବା ପାଇଁ ବହୁତ ଶାନ୍ତିରେ ମୁଁ ଆକ୍ଟିଂ କରିପାରିଲି।
ଆପଣଙ୍କୁ ତୃପ୍ତି ମ୍ୟାମ୍ଙ୍କ ପ୍ରଯୋଜନାରେ।
ଓ ତୃପ୍ତି ଜଣେ ବହୁତ ହି ଅନେଷ୍ଟ ମଣିଷ, ମାନେ ବହୁତ ଜେନୁଇନ୍। I am very happy ଯେ ସେଇ ସିନେମାର ଗୋଟେ ପାର୍ଟ। ଜମା କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି ଆମକୁ କେଉଁ ବି ପ୍ରକାର ପ୍ରେସର। ଆଣ୍ଡ ଯେମିତି ମୁଁ କହିଲି, ଗୋଟେ ବହୁତ ଅନେଷ୍ଟ ଲୋକ। ବହୁତ କମ୍ ଲୋକ ଆଜିକାଲିକା ଦୁନିଆରେ ଅଛନ୍ତି ଯେଉଁମାନେ ଅନେଷ୍ଟ। ସୋ I feel କି ତାଙ୍କ ପ୍ରେଜେନ୍ସ ବି ନା ବହୁତ ମୋତେ ବହୁତ ଭଲ ଲାଗେ ଅନ୍ the set ସବୁ। ସେ ଅବଭିୟସଲି ସେଟ୍ ଉପରେ ତ ରୁହନ୍ତିନି, ସେ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ଥାଆନ୍ତି, but she has taken amazing, ମାନେ ୱାର୍କ ପ୍ରେସରଟା ପୁରା ଭାରଟା ନେଇଯାଇଛନ୍ତି ବାବୁସାନଙ୍କ ମୁଣ୍ଡରୁ। ଆଣ୍ଡ ଏଣ୍ଟାୟାର ସିନେମା ବହୁତ ସ୍ମୁଥଲି ଆମର କମ୍ପ୍ଲିଟ୍ ହେଇପାରିଛି ଆମର production manager, line producer and ତୃପ୍ତିଙ୍କ ପାଇଁ। So yeah, thanks to Tripti for handling it so well.
ଆଚ୍ଛା, ଏଥିରେ ଯେତେ ସବୁ ଗୀତ ଅଛି ସବୁ ତ ଭଲ ହେଇଛି, କିନ୍ତୁ ଆଇଟମ୍ ସଙ୍ଗ ହିସାବରେ ଲାଲ ଟହ ଟହକୁ କୁହାଯାଉଛି, ସେଇଟାର ସୁଟ୍ ବେଳେ ସେମିତି କିଛି ଏକ୍ସପିରିଏନ୍ସ ଅଛି ଯୋଉଟା ଆପଣ ଅଡ଼ିଏନ୍ସଙ୍କ ସହିତ ସେୟାର କରିବେ?
ଲାଲ ଟହ ଟହ ଫର୍ଷ୍ଟଲି ଗୋଟେ ଆଇଟମ୍ ସଙ୍ଗ ତ ତାକୁ କୁହାଯାଇ ପାରିବନି, ସେଟା ସେଇ ଟାଇପ୍ର ଭିଜୁଆଲାଇଜ୍ କରାଯାଇଛି ତାକୁ।
ସେଇ ଟାଇପ୍ର ଭିଜୁଆଲାଇଜ୍ କରାଯାଇଛି।
ସେଟା ଗୋଟେ ସୁନ୍ଦର କମର୍ସିଆଲ ସଙ୍ଗ ଆମ ସିନେମାର। ଯେଉଁ ସିଚୁଏସନ୍, ଯେଉଁ ସିନେମାର ଯେଉଁ ଜାଗାରେ ଅଛି, ସେଟା ବି ପୁରା ଅପ୍ଟ। ମାନେ ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ସେଟା କ'ଣ ପାଇଁ ଅଛି। ଆଣ୍ଡ ବହୁତ ଜଣଙ୍କର କ୍ୱେଶ୍ଚନ୍ ବି ଥିବ ଯେ ମାନେ ସଡନଲି ଗୋଲାପ ଯାଇକି ସେଠି କେମିତି, ତ ସେଟା ବି ଆପଣ ସିନେମା ଦେଖିଲେ ବୁଝିପାରିବେ ସେ ପାର୍ଟଟା। ବାକି ଏକ୍ସପିରିଏନ୍ସ ଯଦି ପଚାରିବେ, ନାଚିବାଟା ବହୁତ ଡିଫିକଲ୍ଟ। ମାନେ ମୁଁ ବହୁତ ଡରିଯାଏ ଯେତେବେଳେ ଏମିତି ମୋତେ ଏତେ ଆସେ। ମୋତେ ଆକ୍ଚୁଆଲି ବହୁତ କମ୍ ଡ୍ୟାନ୍ସ ନମ୍ବର୍ସ ମୋତେ ଆସିଛି ମୋ ପାଖକୁ। ମାନେ ମୋ ପାଖରେ ସବୁବେଳେ ମୋଷ୍ଟଲି ରୋମାଣ୍ଟିକ୍ ସଙ୍ଗସ୍ ହିଁ ଥାଏ। ସୋ ଆମର ସେ ଯେଉଁ ଏକ୍ସପିରିଏନ୍ସ ଅମିତ ସାର୍ଙ୍କ ସହିତ ନାଚିବା, ସେ ଯେଉଁ ସେସନ୍ସ, ତାଙ୍କ ସହିତ ପ୍ରାକ୍ଟିସ୍ ସେସନ୍ସ, ତା ସହିତ ସେଇ ଜାଗାର ମାହୋଲ, ଆଣ୍ଡ ସେଇଟା ଏଣ୍ଡ ଅଫ୍ the cinema ଆମେ ସୁଟ୍ କରିଥିଲୁ, ତ କେଉଁଠି ନା କେଉଁଠି ବହୁତ ଦୁଃଖ ବି ଥିଲା ଯେ ସିନେମା ସରି ସରି ଯାଉଛି। ଏଣ୍ଟାୟାର ଟିମ୍ ବହୁତ ଅମେଜିଂ ଥିଲା ପାବାର, ଏଣ୍ଟାୟାର ଟିମ୍, ଏଭ୍ରି ୱାନ୍, ମାନେ ଟେକ୍ନିସିଆନ୍ସଠୁ ନେଇକି ଟେକ୍ନିକାଲ ଟିମ୍ ଠୁ ନେଇକି ସବୁ ହେଡ୍, ଯେମିତିକି ଆମର ପ୍ରତାପ, ସରି, ଆମର ଅଶୋକ ସାର୍, ରୁଦ୍ର ସାର୍, ମାନେ ଏଣ୍ଟାୟାର ସେ ଟିମ୍, ସମସ୍ତଙ୍କୁ ବହୁତ ମାନେ ମିସ୍ କରିବାକୁ ଯାଉ। ସେଇ ଯେଉଁ ସମୟଟା ଯେ ଲାଷ୍ଟ ଲାଷ୍ଟ ସମୟ ଆସିଲାଣି, ସେଇଟା ଗୁଡ୍ ଟାଇମ୍।
ଓକେ, ଆଚ୍ଛା ବାବୁସାନ, ପୁରା ଇଫୋର୍ଟ କ'ଣ କେମିତି ଟିମ୍ ମେମ୍ବର ମାନଙ୍କର ରହିଲା? କାହିଁକିନା ପାୱାରକୁ ବିଲ୍ଡଅପ୍ କରିବା ପାଇଁ ପୂର୍ବରୁ ଯେତିକି ମେଣ୍ଟାଲ ପ୍ରେସର ନେବାକୁ ପଡ଼ିଥିବ, ତାର ଷ୍ଟୋରି ହିସାବରେ ପୁରା କନସେପ୍ଟକୁ ଭିଜୁଆଲାଇଜ୍ କରି ପୁରା ପୁରି ପ୍ଲଟ୍କୁ ଆପଣ ସ୍କ୍ରିନ୍ରେ ଉତାରିବା ପର୍ଯ୍ୟନ୍ତ ସେ ପାୱାରଟା କ'ଣ କେମିତି ରହିଲା ଆପଣଙ୍କର?
ମୁଁ ଯେମିତି କହିଲି, ୟୁଜୁଆଲି ରିମେକ୍ଟା କରିବା ବହୁତ ଇଜି ଥାଏ, କିନ୍ତୁ ଅରିଜିନାଲ ସିନେମା ତିଆରି କରିବା ପାଇଁ ଲୋକ ଏଥିପାଇଁ ଡରନ୍ତି ଯେ ବର୍ଷକୁ ଗୋଟେ କି ଦୁଇଟା କରିବାର ସୁଯୋଗ ମିଳିବ।
ସୁଯୋଗ ମିଳେ।
ତ ଆମକୁ 7-8 ମାସ ଲାଗିଥିଲା ଏଇ ସିନେମା, ସ୍କ୍ରିପ୍ଟ ହଉ, ରେକି ହଉ, ବହୁତ ଦିନ ବସିଥିଲେ ଆମ ଡିରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର। ପ୍ରଥମ ଗୋଟେ, ଦୁଇଟା, ତିନିଟା ଡ୍ରାଫ୍ଟ ବାହାରିଥିଲା।
ଓକେ।
ତାପରେ ସୁଟିଂର ପ୍ରୋସେସ୍ ହଉ, ପୁରା କ୍ରେଡ଼ିଟ୍ ମୁଁ ଦେବି ଆମ ଟିମ୍କୁ, ଆମ ଡିରେକ୍ଟର, ଆମ ସ୍କ୍ରିପ୍ଟ ରାଇଟର, ଆମ DOP। ଆଉ ବହୁତ ଲୋକ ପର୍ଦ୍ଦା ପଛରେ ଲୁଚି ଯାଆନ୍ତି, ଯେଉଁମାନେ ଆକ୍ଚୁଆଲି ସିନେମାର ଷ୍ଟାର। ଆମର ଆର୍ଟ ଡିରେକ୍ଟର ହୁଅନ୍ତୁ, ଯିଏ ଗାଁର ସବୁ ଜାଗା ଲୋକେସନ୍ ଗୁଡ଼ା ବାଛିଛନ୍ତି, ଯାଇକି ରିସର୍ଚ୍ଚ କରିଛନ୍ତି।
ହଁ, ରିସର୍ଚ୍ଚ କରିଛନ୍ତି ଯେଉଁମାନେ।
ଆମ DOP ଯାଇକି ସେ ଫଟୋଜ୍ ଗୁଡ଼ା ଉଠେଇକି ଆମକୁ ପଠେଇଛନ୍ତି ଯେ ଏଇଠି ଏଇଠି ହେବ। ତାପରେ ଆମ ପ୍ରଡକ୍ସନ୍ ମ୍ୟାନେଜର ହୁଅନ୍ତୁ, ତାଙ୍କ ଟିମ୍ ହୁଅନ୍ତୁ, ତାପରେ ଯେଉଁ ଲ୍ୟାବ୍ରେ ପ୍ରୋସେସିଂ ହେଇଛି, DI ଯେଉଁଠି ହେଇଛି, ମିକ୍ସିଂ ସାଉଣ୍ଡ ଇଞ୍ଜିନିୟର ଆମର ହୁଅନ୍ତୁ, ଏମାନେ ବହୁତ ଏଣ୍ଟାୟାର ଟିମ୍ର ଏଫର୍ଟ ହେଇକି ଗୋଟେ ସିନେମାଟେ ତିଆରି ହୁଏ, କିନ୍ତୁ ଦେଖାଯାଉ ଖାଲି ଆମେ।
ସେଇଟା ତ ଆମ କେସ୍ରେ ବି ହୁଏ, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ଟିମ୍ ୱାର୍କ ହୁଏ ନା, ସେତେବେଳେ ଆମେ ସମସ୍ତଙ୍କୁ ସେଥିପାଇଁ ରେସ୍ପନ୍ସିବିଲିଟି ଦେଇଥାନ୍ତୁ, କାହିଁକିନା ଆଉଟପୁଟ୍ଟା ଆମେ ଯାହା ସ୍କ୍ରିନ୍ରେ ଉତାରୁଛୁ ତା ପଛରେ ହଜାର ଲୋକଙ୍କର ପରିଶ୍ରମ ଥାଏ। ସେ ଏମିତି ପରିଶ୍ରମ କରିଥାନ୍ତି ଯେଉଁଟାକି ସ୍କ୍ରିନ୍ ଉପରେ ସେମାନେ ବେଷ୍ଟ କେମିତି ଆକ୍ଟର ଆକ୍ଟ୍ରେସ୍ ମାନେ ଦେଇପାରିବେ, ତାଙ୍କ ପଛରେ ସେମାନଙ୍କର ଇଫୋର୍ଟ ଥାଏ। ଆକ୍ଚୁଆଲି ୟା ଭିତରେ ରୁରାଲ ବେଲ୍ଟକୁ ଆପଣ ଯେତେବେଳେ ଯାଉଛନ୍ତି, ଆମେ ଟିଭିରେ ଦେଖୁଛେ, ସାମ୍ନାରେ ଦେଖୁଛେ, ତା ଭିତରେ ବହୁତ ଫରକ ଥାଏ। ସାମ୍ନାରେ ଯେତେବେଳେ ଆପଣ ହଠାତ୍ ଦେଖୁଛନ୍ତି, ହଠାତ୍ ଆସିଗଲେ କି ମୋ ଫେଭରାଇଟ୍ ଯୋଡ଼ି, ହଠାତ୍ ବାବୁସାନ ଏଲିନା ଆସିଗଲେ କି, ଗୋଟେ ସରପ୍ରାଇଜ୍ ଥାଏ କି ହଠାତ୍ ଏମାନେ ଆସିଗଲେ, କେମିତି କ'ଣ ତାଙ୍କ ସହିତ କେମିତି କରୁଛନ୍ତି ସେମାନେ ଆକ୍ଟିଂ। ଇଏ ଯେଉଁ ଥିଙ୍କିଙ୍ଗଟା ଥାଏ ରୁରାଲ ବେଲ୍ଟର ଯେଉଁ ଗାଁ ଲୋକମାନଙ୍କର ଭିତରେ ଥାଏ, ସେମିତି କୌତୁହଳ ଦେଖିବାକୁ ମିଳିଲା ଫୁଲବାଣୀରେ?
ପ୍ରଥମେ ତ ଆପଣଙ୍କର ମାନେ ଏଇ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଆଉ ବହୁତ ବହୁତ ମାନେ ଭର୍ଚୁଆଲି ବହୁତ ଭଲ ପାଇବା ପଠେଇବି ଫୁଲବାଣୀରେ ଥିବା ସମସ୍ତଙ୍କୁ, କାରଣ ଆମେ ଅଲମୋଷ୍ଟ 80% ସିନେମା ଆମେ ସୁଟ୍ କରିଛୁ ଫୁଲବାଣୀରେ, in very interior parts of Phulbani, ବହୁତ ଆଉଟସ୍କର୍ଟସ୍ ଅଫ୍ ମାନେ ତାଙ୍କର ଜାଗାର, ମାନେ ଏତେ ଏତେ ଇଣ୍ଟେରିୟର ପାର୍ଟକୁ ଯାଇଛୁ ଯେଉଁଠି ଲୋକମାନଙ୍କର ଏତେ ଭଲ ପାଇବା ଆମେ ସେଠି ପାଇଛୁ। ମୋତେ ମାନେ I M show grateful ଯେ ସେ ଜାଗାକୁ ଭିଜିଟ୍ କରିବାର, ଭିଜିଟ୍ ଆମେ କରିଛୁ ଆଗରୁ, ବଟ୍ ଏତେ ଇଣ୍ଟେରିୟରରେ ଯାଇକି ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ରହିକି ସେଠି କାମ କରିବାର ଏକ୍ସପିରିଏନ୍ସଟା will always be very very special. ସେଇ ଲୋକଙ୍କର ହସ୍ପିଟାଲିଟି, ସେଠିକାର ଲୋକଙ୍କର ଭଲ ପାଇବା, ତାଙ୍କର ଆମ ପ୍ରତି ଯେଉଁ ଭଲ ପାଇବା ସହିତ ସମ୍ମାନ ବି ଅଛି। ଦିନେ ବି ଆମକୁ ଆମେ ହଇରାଣରେ ପଡ଼ିନୁ, because outdoor ଯେତେବେଳେ ସୁଟ୍ କରିବାକୁ ଯାଉ, ପ୍ରଡ୍ୟୁସର ପ୍ରଡକ୍ସନ୍ ଟିମ୍ ବହୁତ ହଇରାଣ ହୁଅନ୍ତି, because ଆଉଟଡୋର୍ସ ଥାଏ, you never know, unpredictable, କିଛି କିଛି ପ୍ରୋବ୍ଲେମ୍ସ ଆସେ। ତ ସେଇ ଜାଗାରେ ବହୁତ ସ୍ମୁଥଲି ଆମେ ସୁଟ୍ କରୁଛୁ because of local ଲୋକ। ସୋ ଫୁଲବାଣୀରେ ଥିବା ସମସ୍ତଙ୍କୁ, ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଥିଲେ, ତା ସହିତ ଏଣ୍ଟାୟାର ଫୁଲବାଣୀକୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏବେ ଜାଣିବାକୁ ପାଉଛୁ ଯେ ଏବେ ଫୁଲବାଣୀରେ ଏଭ୍ରିଡେ ହାଉସଫୁଲ୍ ଯାଉଛି, ସେଇଟା ଜାଣିକି ଆହୁରି ଖୁସି ଲାଗୁଛି, because ତାଙ୍କ ଜାଗାର କାହାଣୀ ଗୁମାଗଡ଼, ସେଇ ଫୁଲବାଣୀର ଗୋଟେ ଗାଁର ପିଲା ଆମେ ହେଇଛୁ, ସେଇଠିକାର ସୁଟ୍ ସେଇ ଜାଗା ପ୍ରପର ଜାଗାରେ ଯାଇକି ସୁଟ୍ କରୁଛୁ।
ୱାଓ। ହୁଁ ହୁଁ ସେମାନେ ବି କହୁଥିବେ ନା, ଏଇଟା ଆମ ଘର ପାଖରେ ହେଇଛି, ଆମ ବାଡ଼ି ପାଖରେ ହେଇଛି କିମ୍ବା ଆମ ଲୋକାଲିଟିରେ ହେଇଛି, ଆମ ଗାଁରେ ହେଇଛି।
ୟେସ୍, ଆମ ଗାଁରେ ହେଇଛି।
ମୁଁ ବି ଧନ୍ୟବାଦ ଜଣେଇବି ସବୁ ଫୁଲବାଣୀ ବାସୀଙ୍କୁ, ମିଲନ ଭାଇଙ୍କୁ, ଗୁନା ଭାଇଙ୍କୁ, ଯେଉଁମାନେ ସପୋର୍ଟ କରୁଛନ୍ତି।
ହଁ,
ଜୟ ମା ପିତାବଲି।
ଜୟ ମା ପିତାବଲି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆମ ପରିବାରର ସଦସ୍ୟ ହେଇଯାଇଛନ୍ତି।
ନିହାତି ପରିବାର ସଦସ୍ୟ ତ ଆପଣଙ୍କର ପୁରା ଓଡ଼ିଶାବାସୀ ଅଛନ୍ତି, କାହିଁକିନା ସେମାନେ ଏତେ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି ଯେ ଆପଣଙ୍କର ମୁଭି ଡେ ୱାନ୍ରୁ ହାଉସଫୁଲ୍ ରହିଥିବା କଥା ଆମର ଚର୍ଚ୍ଚାକୁ ସାମ୍ନାକୁ ଆସୁଛି।
ଆଜ୍ଞା।
ଆଚ୍ଛା, ଏସବୁ ଭିତରେ କନସେପ୍ଟକୁ ନେଇକି ତ ଆମେ ଆଲୋଚନା କଲେ, ଇଫୋର୍ଟକୁ ନେଇକି ଆଲୋଚନା କଲେ, ଆପଣ ଦୁଇ ଜଣଙ୍କର ଯେତେବେଳେ କ୍ୟାରେକ୍ଟର କଥା ସାମ୍ନାକୁ ଆସିଲା, ଆପଣଙ୍କ ରିଆକ୍ସନ୍ ମୁଁ ନେଇସାରିଛି। ଆପଣଙ୍କର କ୍ୟାରେକ୍ଟର ବେଣ୍ଟ, ବେଣ୍ଟର ନାଁ ଶୁଣିଲେ ଆପଣଙ୍କ ମନରେ ଆସିନଥିଲା କି ଏମିତି ଗୋଟେ କ୍ୟାରେକ୍ଟର କ'ଣ ପାଇଁ ମୋ ପାଇଁ ଅଶୋକ ସାର୍ ଚୁଜ୍ କଲେ, କିମ୍ବା କ'ଣ ପାଇଁ କି ଏମିତି ଗୋଟେ ସ୍କ୍ରିପ୍ଟରେ ଏମିତି ଗୋଟେ କ୍ୟାରେକ୍ଟର ଚୁଜ୍ କଲା ଯିଏକି ସବୁ କିଛି କହିଦେବ, ଲାଷ୍ଟକୁ କାନ୍ଦିବ ବି?
ମୁଁ ଟିକେ ଏଠି ସ୍ପଏଲର ଆଲର୍ଟ ଦେଉଛି। ମୋ ପୁରା ନାଁ ହେଲା ବେଣୁଧର କାଣ୍ଡି।
ବେଣୁଧର କାଣ୍ଡି, ୟେସ୍,
ତ ଯେହେତୁ ୟାଙ୍କ ନାଁ ଗୋଲାପ, ସେଥିପାଇଁ ମୁଁ ଗୋଲାପର ବେଣ୍ଟ ହେଇଛି।
ହଁ, ନିହାତି।
ତ ମୁଁ ଗୋଟେ ଏସସି ପିଲା, ମୁଁ ଗୋଟେ କହ୍ମାର ପିଲା, ମୁଣ୍ଡା ପିଲାଟେ, ଯିଏ କିଛି ବୁଝେନି ଆଉ ବେଶୀ କିଛି ଦୁନିଆ ବିଷୟରେ ଜାଣିନି।
ହୁଁ ହୁଁ
ଟ୍ରେଲରରୁ ଦେଖିକି ବୁଝିପାରୁଥିବେ, ଯିଏ ଦୁନିଆ ବିଷୟରେ ବେଶୀ କିଛି ବୁଝିନି, କହ୍ମାର ପିଲା, ସିଏ କାହିଁକି ସରପଞ୍ଚ ହେବା ପାଇଁ ଯାଉଛି?
ହୁଁ
ତ ଇଏ ହେଇଛନ୍ତି ଅଙ୍ଗନବାଡ଼ି ଦିଦି। ୟାଙ୍କର ରୋଲଟା କ'ଣ ସେଇଟା ସିନେମା ଦେଖିକି ଜାଣିବେ, ମୋତେ ସାହାଯ୍ୟ କରିବା।
ନିହାତି। ଏବଂ ପୁଣି ପୁରା ଷ୍ଟ୍ରିକ୍ଟ ୱେରେ ପୁରା କଥା କୁହାଯାଇଛି।
ଆଜ୍ଞା,
ଏଲିନା ତ ଏମିତି କହିଛନ୍ତି ଯେମିତି ଏବେ ସାଙ୍ଗେ ସାଙ୍ଗେ କହୁ କହୁ ଦିଟା ବାଡ଼ି ଆଣିକି ବାହାର ପକେଇଦେବେ। ମାଡ଼ ବି ଦେଇଛନ୍ତି ବୋଧେ, ବାଡ଼େଇଛନ୍ତି ନା?
ବାଡ଼େଇଛନ୍ତି।
ଜୋର ମାଡ଼ ବସିଛି।
ବାଡ଼େଇଛନ୍ତି।
ଓକେ, ଆଚ୍ଛା, ଆମେ ଏ ନେଇକି ଆଲୋଚନା କରିବା। ଆମ ସହିତ ଆମର ସହକର୍ମୀ ମଧ୍ୟ ଅଛନ୍ତି। ଆପଣ କିଛି ପଚାରିବାକୁ ଚାହୁଁଛନ୍ତି? କୁହନ୍ତୁ।
ହଁ, ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ ନୂଆ ଫିଲ୍ମ ପାଇଁ। ତ ମୋର ପ୍ରଥମେ କ୍ୱେଶ୍ଚନ୍ ରହିବ ବାବୁସାନ ଆପଣଙ୍କ ପାଇଁ ଯେ ଏଲିନାକୁ ଆମେ ସବୁବେଳେ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ଦେଖିଛୁ, ଆପଣ କେମିତି ଭାବିଲେ ଯେ ଏଇ ରୋଲଟା ପାଇଁ ଏଲିନା ହିଁ ମାନେ ପରଫେକ୍ଟ ବୋଲି?
ସେ ଏଇ ଏତେ ଦିନ ଗ୍ୟାପ୍ ଭିତରେ ମୁଁ ତାଙ୍କର ବହୁତ ଗୁଡ଼ାଏ ସିନେମା ଦେଖିଛି, କିନ୍ତୁ ମୋତେ ସୁଯୋଗ ମିଳିନି ତାଙ୍କ ସାଙ୍ଗେ କାମ କରିବା ପାଇଁ।
ହୁଁ
ତ ପ୍ରଥମ ଜିନିଷ, ସିଏ ଜଣେ ବହୁତ ଭଲ କଳାକାର ଆଉ ତାଙ୍କ କାମକୁ ମୁଁ ବହୁତ ପସନ୍ଦ କରେ। ଆଉ ଆମର ସ୍କ୍ରିପ୍ଟ ଯେତେବେଳେ ଲେଖାଗଲା, ଏଇଥିରେ କେବଳ ତାଙ୍କର ଏମିତି ନୁହେଁ ଯେ ସିରିୟସ୍ କ୍ୟାରେକ୍ଟର ଅଛି, ଆମର ଚାଇଲ୍ଡହୁଡ଼ ଲଭ୍ ଷ୍ଟୋରି ଗୋଟେ ଏଷ୍ଟାବ୍ଲିଶ ହେଇଛି। ପିଲାବେଳୁ ଗୋଲାପ ବି ବେଣ୍ଟକୁ ଭଲ ପାଏ, କିନ୍ତୁ କହିପାରେନି।
ହୁଁ
ତ ସେଇ କ୍ୟାରେକ୍ଟର ପାଇଁ ପ୍ରଥମରୁ ହିଁ ଅଶୋକ ଦା ଭାବିଥିଲେ ଏଲିନା ହିଁ ଠିକ୍ ଲାଗିବେ।
ମୁଁ ଯଦି ଠିକ୍ କହୁଥାଏ ତାହେଲେ ଲଭ୍ ଷ୍ଟେସନ ବୋଧେ ଆପଣ ଦୁଇ ଜଣଙ୍କର ଏକାଠି ଲାଷ୍ଟ ଫିଲ୍ମ ଥିଲା,
ହଁ,
ହୁଁ
ଏକାଠି ଲାଷ୍ଟ ଫିଲ୍ମ ଥିଲା I think 2016ରେ। ହଁ, ତ ଏତେ ଗ୍ୟାପ୍ ପରେ ଆପଣ ପୁଣି ଥରେ ଆସିଲେ, ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ତ ବହୁତ ଦର୍ଶକ ପସନ୍ଦ କରୁଥିଲେ, ତ ମାନେ ଏତେ ବିଳମ୍ବରେ କ'ଣ ପାଇଁ ୟା ଭିତରେ ଆଉ ଏକାଠି ଫିଲ୍ମ ଆସିଲାନି?
କ'ଣ ପାଇଁ ଏତେ ବଡ଼ ଗ୍ୟାପ୍? ନାଇଁ, ଅପେକ୍ଷା କରିଥିଲେ କି ସେମ୍ ଡିରେକ୍ଟର ମିଳିବ, ସେମ୍ ମୋ ସହିତ କୋ ଲିଡ୍ ମିଳିବ, ତାହେଲେ ମୁଁ ଆଗକୁ ବଢ଼ିବି।
ସେମିତି କିଛି ନାହିଁ, ସେମିତି ସୁଯୋଗ ମିଳିନି କେବେ ଆଉ
ମେ ବି।
ସେମିତି ସୁଯୋଗ ମିଳିନି ନା ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ ଗଡ଼ବଡ଼ ନଥିଲା?
କିଛି ସେମିତି ହେଇନି।
ସେମିତି କିଛି ବି
ସେଟା ଥାଏ, ମାନେ ସେଟା ହେଉଛି ସିନେମା, ମାନେ ଯାହା ଭାଗ୍ୟରେ ଯୋଉ ସିନେମା ଥାଏ, ବହୁତ ଥର ବି ଡିସ୍କସନ୍।
ସତ କଥା କହୁଛି, ଏମିତି ଗୁଡ଼ାଏ ଥର କଥା ବି ଉଠିଛି ସିନେମା ହବାର, ସେ ସିନେମା ବନ୍ଦ ହେଇଛି କି ହେଇନାହିଁ, ସଂଯୋଗ ହେଇନାହିଁ।
ହେଇପାରିନି,
ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ ବାବୁସାନ ଆପଣଙ୍କୁ। ଆପଣ ବହୁତ ଜନରରେ ଫିଲ୍ମ କଲେଣି, କମେଡି ବି ଆଉ ଏବେ ପଲିଟିକାଲ ଗୋଟେ ରୋଲ୍ ପ୍ଲେ କରୁଛନ୍ତି। ତ ଆପଣଙ୍କର ଗୋଟେ ଡ୍ରିମ୍ ରୋଲ୍ କ'ଣ ଯେ କେବେ ସୁଯୋଗ ମିଳିଲେ ମୁଁ ଏଇ ରୋଲ୍ରେ ନିହାତି ଗୋଟେ ପ୍ଲେ କରିବି, ସେମିତି କିଛି ଅଛି ଆପଣଙ୍କ ସହିତ ସେୟାର କରିବେ?
ସିନେମା ଯେତେବେଳେ
ସରପ୍ରାଇଜ ଦେବି, ଯେଉଁ ଜନରଟା ମୁଁ କେବେ ବି କରିନି ମୁଁ ସେଟା କରିବି।
ନିହାତି ସବୁବେଳେ ବାବୁସାନ ଆମକୁ ସରପ୍ରାଇଜ ହିଁ ଦିଅନ୍ତି ନୂଆ ନୂଆ କ୍ୟାରେକ୍ଟରରେ। ଆମେ ବି ୱେଟ୍ କରିବୁ, ଆମେ ବି ୱେଟ୍ କରିବୁ ଆଉ ଗୋଟେ ସରପ୍ରାଇଜ।
ବିଲକୁଲ, thank you. Actually ଆମେ ଯେତେବେଳେ କହୁଛେ, ଆମେ ଯେତେବେଳେ କନସେପ୍ଟ କଥା କହୁଛେ, କନସେପ୍ଟ ୟୁନିକ୍ ଅଛି, ଷ୍ଟୋରି ଲାଇନ୍ ୟୁନିକ୍ ଅଛି, ନାଁ ବି ପୁରା ୟୁନିକ୍ ଅଛି। ତା ଭିତରେ ଏ ଯେଉଁ ଜର୍ଣ୍ଣି, ୟୁନିକ୍ ଜର୍ଣ୍ଣିକୁ କେମିତି କ'ଣ ଆପଣ ପୁରାପୁରି କମ୍ପ୍ଲିଟ୍ କଲେ? କାହିଁକିନା ତା ଭିତରେ ବହୁତ କିଛି ହର୍ଡଲ୍ସ ଅଛି। ଗୋଟେ ମୁଭି ଭିତରେ ଯେତେବେଳେ ଆପଣ ହଜାର ହଜାର ଲୋକଙ୍କର ଇଫୋର୍ଟ କଥା କହୁଛନ୍ତି, ବହୁତ ବାଧା ସିନ୍ ଏବଂ ସିନ୍କୁ ପୁରାପୁରି ଆପଣ ସ୍କ୍ରିପ୍ଟେଡ୍ ସିନ୍, ତା ସହିତ ତାକୁ ପୁରାପୁରି ସ୍କ୍ରିନ୍ରେ ଶୋ ହେବା ପର୍ଯ୍ୟନ୍ତ ସିନ୍, ଏ ଜର୍ଣ୍ଣି ଭିତରେ ଏତେ ହର୍ଡଲ୍ସକୁ ଓଭରକମ୍ କରିବା ପରେ କେଉଁ ସିନ୍ ବେଷ୍ଟ ଆପଣଙ୍କ ପାଇଁ?
ସୁଟିଂ ସମୟର
ଯାହା ବି ସୁଟିଂ ହଉ କିମ୍ବା ଅନସ୍କ୍ରିନ୍ ବି ଦେଖିଲା ପରେ।
ତମେ କହିଦିଅ ତମର ଆଗେ।
ମୁଁ ପଚାରିଲେ ତମକୁ।
କିମ୍ବା ଗୀତର ସୁଟିଂ କିମ୍ବା କିଛି ବି।
ହଁ, ମାନେ ଆକ୍ଚୁଆଲି ବହୁତ ସିନ୍ ଥାଏ ଯୋଉଟାକି ବହୁତ ମେମୋରେବଲ୍ ଥାଏ, ବହୁତ ବହୁତ ସ୍ୱିଟ୍ ମୋମେଣ୍ଟସ୍ ଥାଏ ଡ୍ୟୁରିଂ ସୁଟ୍, ସେଗୁଡ଼ା ସବୁବେଳେ ମନେ ରୁହେ। ଆକ୍ଚୁଆଲି ମୁଁ ପୁରା ବ୍ଲାଙ୍କ ହେଇଯାଇଛି, ମୋତେ ସେମିତି କିଛି ମନେ।
ଓକେ, ଠିକ ଅଛି, ବାବୁସାନ ମେ ବି କହିପାରିବେ।
ବହୁତ ସିନ୍ସ ଅଛି ମୋର, ସିଏ ମୋତେ ବ୍ଲାଙ୍କ କରେଇଦେଲେ।
ଠିକ ଅଛି, ହଁ
ଅଛି ଗୋଟେ ବହୁତ ସ୍ପେଶାଲ ସିନ୍ ଅଛି ଯୋଉଟା
ତାଙ୍କର ବହୁତ ବଢ଼ିଆ ସିନ୍ ଗୋଟେ ଅଛି, ସେଇଟା ମୋର ବି ବହୁତ ପସନ୍ଦ ଥିଲା ଯେତେବେଳେ ଆମେ ମୁଁ କହିଛି, ମୁଁ କହିଦେଉଛି, ସରି ସରି,
ମୋତେ ଗୋଟେ ସିନ୍ ଅଛି।
କୁହନ୍ତୁ କୁହନ୍ତୁ।
ଯୋଉ ସିନ୍ ବିଷୟରେ ସେଟା ଆମେ କହିପାରିବୁନି, ବଟ୍ ସେଟା ଗୋଟେ ଏମିତି ସିନ୍ ଯେତେବେଳେ ସୁଟ୍ ହେଉଥିଲା, ସେଇଟା ମୁଁ ସେୟାର କରିବାକୁ ଚାହିଁବି, because ମୁଁ ଯାଇଥିଲି, ମୋର ସୁଟ୍ ଜଲ୍ଦି ସରିଯାଇଥିଲା, ବଟ୍ ମୁଁ ଥିଲି, ମାନେ ସେଟ୍ରେ ଥିଲି।
ହୁଁ ହୁଁ
ସେଟା ଆପଣମାନେ ସିନେମା ଦେଖିଲେ ଜାଣିବେ, ଗୋଟେ ଏମିତି ଟ୍ୱିଷ୍ଟ ଆସୁଛି, ଗୋଟେ ସିନ୍ ଏମିତି ହେଉଛି।
ହୁଁ
ଯେତେବେଳେ ଆମେ ସୁଟ୍ ସେ କରୁଥିଲେ, ସେତେବେଳେ ଏଣ୍ଟାୟାର ଗାଁ ଲୋକ ବି ସେଠି, ମାନେ ଗାଁ ଲୋକ ତ ଆସନ୍ତି ଦେଖିବା ପାଇଁ, ଗାଁ ଲୋକ ଥାଆନ୍ତି, ଆଉ ସେଇଟା ଗୋଟେ ଇମୋସନାଲ ସିନ୍ ଥିଲା ଯେଉଁଥିରେ ସିଏ କାନ୍ଦୁଛନ୍ତି, ଆଣ୍ଡ ଆମେ ସବୁ ବସିଥିଲୁ, ମାନେ ତୃପ୍ତି, ମୁଁ, ଏଣ୍ଟାୟାର ଟିମ୍, ଆମେ ଗୋଟେ ଜାଗାରେ ବସିଥିଲୁ, ଆଣ୍ଡ ଆମେ ଯେତେବେଳେ ସାଇଡ଼୍ରେ ଲୋକଙ୍କୁ ଦେଖିଲୁ, ଆମେ ଦେଖିଲୁ ଯେ ଆକ୍ଚୁଆଲି ଲୋକମାନେ କାନ୍ଦୁଛନ୍ତି ସେଠି, ମାନେ ବୁଢ଼ୀ ଲୋକମାନେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ।
ହୁଁ ହୁଁ ୱାଓ।
ତ ମାନେ ଆଣ୍ଡ ସେଇଟା ମୁଁ ଫ୍ରମ୍ the day one ସେଇ ସିନ୍ଟା ପାଇଁ ୱେଟ୍ କରିଥିଲି ଯେ ଯେବେ ହେବ ମୁଁ ଯାହା ବି ହେଲେ ଦେଖିବି ସେଇ ସିନ୍ଟା।
ହୁଁ
ଆଣ୍ଡ thank ଗଡ୍ ମୁଁ ସୁଟିଂ ସେଟ୍ରେ ସେଦିନ ଥିଲି, ଆଣ୍ଡ thank ଗଡ୍ ମୁଁ ସେଇ ମୋମେଣ୍ଟକୁ ୱିଟନେସ୍ କରିପାରିଲି ଯେ ଆକ୍ଚୁଆଲି ଯେଉଁ କୁହନ୍ତିନି ଯେ ଗୋଟେ କଳାକାର ପାଖରେ କେତେ ପାୱାର ଥାଏ to make anyone laugh and also can make anyone cry. So that's ମାନେ that was really special moment.
Power ଯୋଡ଼ି ଆମ ସହିତ ବର୍ତ୍ତମାନ, ଏବଂ ପାୱାର କେତେ ଦେଖାଉଛି ଏହା ସିନେ ସେଟ୍ରେ ଏବଂ ତା ସହିତ ସିନେପ୍ରେମୀ କେତେ ଆକୁ ପସନ୍ଦ କରୁଛନ୍ତି, ଆପଣ ତ ନିଜେ ମୁଭି ଦେଖିଲେ ଜାଣିପାରିବେ। ଆମେ ଇଣ୍ଟରାକ୍ସନ୍ କରୁଛେ ଆପଣଙ୍କର ସେଇ ବହୁ ପ୍ରତୀକ୍ଷିତ ଯୋଡ଼ି, ଲୋକପ୍ରିୟ ଯୋଡ଼ି, ଯାହାକୁ ଦୀର୍ଘ 8 ବର୍ଷ ପରେ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାର ସୁଯୋଗ ପାଇଛନ୍ତି, ବାବୁସାନ ଏବଂ ଏଲିନାଙ୍କ କଥା ଆମେ ଅଧିକ ଇଣ୍ଟରାକ୍ସନ୍ କରୁଛେ। କିନ୍ତୁ ତା ସହିତ ମୋ ସହଯୋଗୀ ଗୌତମ ମଧ୍ୟ ଅଛନ୍ତି। ଗୌତମଙ୍କର କିଛି କ୍ୱେଶ୍ଚିନ୍ ରହୁଛି ବୋଧେ, ଗୌତମ ପଚାରନ୍ତୁ।
ନାଇଁ, ବାବୁ ଭାଇଙ୍କ ଫିଲ୍ମ ତ ଆସିଲେ ସମସ୍ତେ ଅନାଇ ବସିଥାନ୍ତି ଯେ ବାବୁ ଭାଇଙ୍କ ଫିଲ୍ମ କେବେ ଆସିବ ସମସ୍ତେ ଦେଖିବା ପାଇଁ। ଆଉ ଏଲିନା ମ୍ୟାଡ଼ାମଙ୍କ ଯୋଡ଼ି ବି ବହୁତ ଭଲ ଲାଗେ। କିନ୍ତୁ ବାବୁ ଭାଇ, ଲଭ୍ ଷ୍ଟେସନରୁ ନାଲି ଶାଢ଼ୀ, ଦୀର୍ଘ 8 ବର୍ଷ ଆପଣ ଅନାଇ ବସିଥିଲେ ଯେ ଲଭ୍ ଷ୍ଟେସନରୁ ପ୍ରେମ ଆରମ୍ଭ ହେବ, ପୁଣି ଏଲିନାଙ୍କ ଶାଢ଼ୀ ଆପଣଙ୍କ ବାରିପାଟିରେ ଶୁଖିବ, ଏ ଅନେଇ ବସିଥିଲେ ନା କ'ଣ 8 ବର୍ଷ?
ନଥିଲି। ସବୁ ପ୍ରଭୁଙ୍କ ମାୟା, ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା, ସିଏ ଯାହା ଚାହିଁବେ, କୋଉଠି କାହା ଶାଢ଼ୀ କାହା ବାରିପଟେ ଶୁଖେଇବେ ତାଙ୍କ ଇଚ୍ଛା ନା, ମୁଁ କ'ଣ କରିବି?
ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ଆପଣ ମଧ୍ୟ ଏଥିରେ ପ୍ରଡକ୍ସନ ଦାୟିତ୍ୱ ମ୍ୟାଡ଼ାମ ବୁଝୁଛନ୍ତି, ତୃପ୍ତି ମ୍ୟାଡ଼ାମ ବୁଝୁଛନ୍ତି, ତ ପ୍ରଡକ୍ସନ କ୍ଷେତ୍ରରେ ଟଙ୍କା କ୍ଷେତ୍ରରେ ଆପଣ କମ୍ କିଛି କାଟିଛନ୍ତି ନା ସେତିକି ରଖିଛନ୍ତି?
ଯଦି ଓଡ଼ିଶାବାସୀ, ଏଇଠି ମୁଁ ଅପିଲ କରିଦେଉଛି, ଯେହେତୁ ଏଇ ଧୋକା ଦେଇନାହାନ୍ତି, ଯେହେତୁ ମୁଁ କହିଦେଉଛି ଏଇଠି
ଧୋକା ଦେଇଦେଲେ, ଧୋକା ଦେଇଦେଲେ ପ୍ରଯୋଜକ, ଧୋକା ଦେଇଦେଲେ। ଆଉ ପଇସା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଭାଗ ବଣ୍ଟା ହେଇନି?
ସିନେମା ଦେଖିବାକୁ ଯାଆନ୍ତୁ, ଆମକୁ ପଇସା ମିଳିଲେ ଆମକୁ ପଇସା।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇଠି ଅପିଲ କରିଦେଉଛି, ମୋ ପଇସା ମୋତେ ମିଳିନି। ବହୁତ ମାତ୍ରାରେ ଆପଣମାନେ ଦେଖନ୍ତୁ,
ତୃପ୍ତି ମ୍ୟାଡାମ ଘରକୁ ଗଲେ ରାଗିବେ, ଏଇଟା ବି ମନେ ରଖି କୁହନ୍ତୁ, ସମସ୍ତଙ୍କ ଆଗରେ କହୁଛନ୍ତି।
ସେ ରାଗିଲେ ରାଗନ୍ତୁ ପଛେ, ମୁଁ ଏଇଠି କହିଦେଉଛି ମୋ ପଇସା ମୋତେ ମିଳିନି। ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କିଣନ୍ତୁ ଏବଂ ମୋ ସିନେମା ଲାଭ କଲେ ମୋ ପଇସା ମୋତେ ମିଳିବ।
ଭାଇ, ଫିଲ୍ମ ତ ସୁପରହିଟ୍ ହେଉଛି ଏବଂ ଲୋକ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଫିଲ୍ମ ହଲ୍ରେ ଲୋକଙ୍କ ଭିଡ଼ ଜମୁଛି, ଅଧିକ ହାଉସଫୁଲ୍ ହେଉଛି, ସେତେବେଳେ ଆପଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯଦିଓ ନିର୍ମାତା ରହିଛ, ତେଣୁ ସେମାନଙ୍କ ଭିତରେ ଆଲୋଚନା ତ ହେଉଥିବ ଯେ ଆଜି ଏତେ ଲୋକ ଦେଖିଲେ, ଆଗକୁ ଆହୁରି ଲୋକ ଆସିବେ। ଏ ଭିତରେ ଗୋଟେ ଆଲୋଚନା ହେଉଛି ନା ହେଉନାହିଁ?
ସେ ଆଲୋଚନା ଆଜ୍ଞା ହେଲେ ବି ଘର ଭିତରେ ହବ, ମୁଁ ଆପଣଙ୍କୁ କ'ଣ ଜଣେଇବି? ନିଶ୍ଚୟ ହୁଏ। ଏଇଟା କେବଳ ଆମ ଭିତରେ ହୁଏନି, ଏଇଟା ଯେତେ ଜଣ ଆମେ ମିଶିକି ଫିଲ୍ମଟି ତିଆରି କରୁଛୁ, ଏଇଟା ଗୋଟେ ଆଶୀର୍ବାଦ ଭଳିଆ ଆମକୁ ଲାଗେ। କାହିଁକିନା ଯେତେ ଜଣ ଆମେ ଇନଭଲ୍ଭ ହେଇଛୁ ସିନେମାରେ, ଯେତେବେଳେ ଲୋକମାନଙ୍କ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ, ସମସ୍ତଙ୍କୁ ଖୁସି ଲାଗେ ଆମକୁ ଯେ ଆମ ପରିଶ୍ରମଟା ଲୋକମାନଙ୍କୁ ଭଲ ଲାଗୁଛି। ଖାଲି ଆମେ ସ୍ୱାମୀ ସ୍ତ୍ରୀ ଡିସ୍କସ୍ କଲେ ଏଇଟା ପାପ ହେଇଯିବନି?
ଦମନ ହଉ, ନାଇଁ, ଭଲ କଥା, କିନ୍ତୁ ଦମନ ହଉ କି ମାଲ୍ୟଗିରି ହଉ, ବର୍ତ୍ତମାନ ଆସୁଛି ଆପଣଙ୍କର ଏ ଫିଲ୍ମ, କିନ୍ତୁ ଏ ସବୁ ଫିଲ୍ମରେ ଆପଣ ଗୀତ ଗାଉଛନ୍ତି, ୟା ପୂର୍ବରୁ ମଧ୍ୟ ଯେଉଁ ଫିଲ୍ମରେ ଗୀତ ଗାଇଛନ୍ତି। ତ ଯେତେବେଳେ ନିର୍ମାତା ଦେଖନ୍ତି ଯେ ବାବୁସାନ ଫିଲ୍ମ କରୁଛନ୍ତି ମାନେ ସେ ଅଭିନୟ ବି କରିବେ, କମେଡି ବି କରିବେ, ଆକ୍ସନ ବି କରିବେ, ସବୁ କରିବେ, ସେ ଗୀତ ବି ଗାଇବେ, ତେଣୁ ଗୀତ କ୍ଷେତ୍ରରେ ହିରୋ ପାଇଁ ଅଲଗା ପଇସା ଦିଆଯାଏ ନା ଗୀତ ପାଇଁ ଅଲଗା ଥାଏ?
ମୁଁ ଏଇଟା ଆଉ ଥରେ କହୁଛି, ନାଇଁ, ଗୁଡ଼ାଏ ଜାଗାରେ ବହୁତ ଇଣ୍ଟରଭ୍ୟୁଜରେ ମୁଁ ଏଇଟା କହିଛି, ମୁଁ ଏବେ ବି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୀତ ପାଇଁ ଆଜି ପର୍ଯ୍ୟନ୍ତ କେବେ ବି ନା ଏକ୍ସଟ୍ରା କଥା ଉଠୁନି।
ଟିକେ ମରମ କଥା। ଏକ୍ସଟ୍ରା ଚାର୍ଜ କରିନାହାନ୍ତି।
ମୁଁ I have not even charged a single penny.
Wow, great. Actually thank you Gautam. ହଁ, ଟିକେ ସଂକ୍ଷେପରେ ସାରନ୍ତୁ।
ଗୋଟିଏ ପ୍ରଶ୍ନ, ଆମେ ଟିକେ ସାଧାରଣ କଥାରୁ ପଳେଇ ଆସିବା। ବର୍ତ୍ତମାନ ସମୟରେ ଯେଉଁ ଦାବି ଉଠୁଥିଲା, ବିଭିନ୍ନ ସମୟରେ ସରକାର ପରିବର୍ତ୍ତନ ହୋଇଛି, ତ ଓଡ଼ିଶାରେ ସିନେମା ହଲ୍ ବଢ଼ାଇବା ନେଇ ଦାବି ଯେଉଁ ଉଠୁଥିଲା, ଆପଣଙ୍କର ୟା ଭିତରେ ମତ କ'ଣ ରହିବ ଯେ ସିନେମା ହଲ୍ ବଢ଼ିବା ଦରକାର କରେ ନା ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ନେବା ଦରକାର କରେ?
ସିନେମା ହଲ୍ ନିଶ୍ଚୟ ବଢ଼ିବା ଦରକାର, ବଢ଼ିବା ଉଚିତ ବି। ମୋ ଦାବିରେ ଏକା ମୁଁ ଦାବି କଲେ କିଛି ହେବ ନାହିଁ, ମୁଁ ଏକା ଦାବି କଲେ କିଛି ହେବ ନାହିଁ। ସରକାର ଭିତରେ ଯେଉଁମାନେ ଅଛନ୍ତି ସେମାନେ ବି ଦାବି କରିବା ଉଚିତ।
ସରକାର ତ ମାନିବେ, ଆପଣଙ୍କର ଯେଉଁ ଗୋଷ୍ଠୀ ଯିବେ କି ଦଳ ଯିବେ, ସମସ୍ତେ ମିଶିକି ଗୋଟେ ଦାବି ରଖିବେ, ତାପରେ ସରକାର ମାନିବେ।
ମୋ କ୍ଷମତାରେ ଦେଖନ୍ତୁ ଯେତିକି ଅଛି, ମୁଁ ସିନେମା ଇଣ୍ଡଷ୍ଟ୍ରିକୁ ସେଇ ମୋ କ୍ଷମତା ଅନୁସାରେ ମୁଁ କଣ୍ଟ୍ରିବ୍ୟୁଟ୍ କରୁଛି। ମୋ କ୍ଷମତାରେ ଥିଲା ମୁଁ ରିମେକ୍ଟାକୁ ପ୍ରଡ୍ୟୁସରମାନଙ୍କୁ କନଭିନ୍ସ କରିପାରୁନଥିଲି ଯେ ରିମେକ୍ କରନି, ସେଥିପାଇଁ ନିଜେ ପ୍ରଡକ୍ସନ୍ ହାଉସ୍ ଖୋଲିଲି।
ହୁଁ ହୁଁ
ବୁଝିପାରିଲେ? ମୋ କ୍ଷମତା ଅନୁସାରେ ଯେତିକି ମୋ ପାୱାରରେ ଅଛି, ଯାହା କରିପାରିବି ମୁଁ କରିବି। ମୁଁ ତ 50ଟା ସିନେମା ହଲ୍ ତିଆରି କରିପାରିବିନି।
ଆଚ୍ଛା, ବିଲକୁଲ, ହଁ, thank you Gautam.
ବହୁତ ବହୁତ ଧନ୍ୟବାଦ।
ଆପଣ ତ ରିଆକ୍ସନ୍ ଦେଲେ, thank you କି ପୁରା ଅନେଷ୍ଟଲି ରିଆକ୍ସନ୍ ସବୁ ଯାକ ଦେଇଛନ୍ତି, କାହିଁକିନା ଏ ସବୁ ସମସ୍ତଙ୍କ ଭିତରେ ଏସବୁ କ୍ୱେଶ୍ଚିନ୍ ଥାଏ, ବହୁତ କମ୍ ସ୍କୋପ୍ ମିଳେ ସମସ୍ତଙ୍କୁ ପଚାରିବାକୁ। ଯେତେବେଳେ ଫିନାନ୍ସ ପାର୍ଟ ଆସୁଛି, ସବୁବେଳେ ଗୋଟେ ଥାଏ କି ଷ୍ଟ୍ରଗଲିଂ ସ୍ପିୟର ରହିଥାଏ। ଗୋଟେ ବଜେଟ୍ ତ ଅବଭିୟସଲି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ସେ ବଜେଟକୁ ସବୁ ଫିଲ୍ମ ଯେ ବଜେଟ୍ ପର୍ଯ୍ୟନ୍ତ ଛୁଇଁବ, ବଜେଟରୁ ପ୍ରାୟତଃ ଆଗକୁ ପଳେଇଯାଏ। ବଜେଟ୍ ଯେତିକି ବାଟ ସେଟ୍ କରାଯାଇଥିଲା, ଏ ଫିଲ୍ମର ବି ଟାଲି, ମାନେ ପୁରାପୁରି ଓଭରଅଲ୍ ଏକ୍ସପେନ୍ସେସ୍ ବଜେଟ୍ ଭିତରେ ରହିଲା ନା ଆଗକୁ ପଳେଇଲା?
ମୋ କ୍ଷେତ୍ରରେ ଦେଖନ୍ତୁ ପ୍ଲସ୍ ପଏଣ୍ଟଟା କ'ଣ, ମୋତେ ଆଉ ଜଣେ ଯଦି ନେଇକି ଫିଲ୍ମଟା କରିବ ତ ସେ ପ୍ରଡ୍ୟୁସରକୁ ମୋତେ ପଇସା ଦେବାକୁ ପଡ଼ିବ।
ହଁ, ଏଠି ତ ଘର କଥା।
ଘର କଥା, ସେଇ ବଜେଟଟା ମୁଁ ସିନେମାରେ ଇନଭେଷ୍ଟ କଲି, ସିନେମା ଭଲ କରିବା ପାଇଁ ଇନଭେଷ୍ଟ କଲି।
ଇନଭେଷ୍ଟ କରିଦେଲେ।
So that is a plus point.
ଆଚ୍ଛା ଏଲିନା, ଆପଣଙ୍କର ସେମିତି ଡ୍ରିମ୍ ରୋଲ୍ କି ଡ୍ରିମ୍ ସେମିତି ସିନ୍ ଅଛି କି ଯୋଉଟା କି ଫ୍ୟୁଚରରେ ଆପଣ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି କ୍ୟାରେକ୍ଟର?
ମାନେ ଆଗରୁ ଇନିସିଆଲି ଏମିତି ଭାବୁଥିଲି ଯେ ଏମିତି କ୍ୟାରେକ୍ଟର୍ସ ଏମିତି ବହୁତ କିଛି ଭାବୁଥିଲି। ଏବେ ଭାବୁଛି ମାନେ ଏବେ ରାଇଟର୍ସ ଏତେ ନୂଆ ନୂଆ ରାଇଟର୍ସ ଏତେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସୁଛନ୍ତି ଯେ ମାନେ I M waiting କି କିଏ ଗୋଟେ ମୋତେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ କ୍ୟାରେକ୍ଟର ଏମିତି ଦଉ, ଆଣ୍ଡ not importantly ଯେ ଏଇଟା ଲିଡ୍ କ୍ୟାରେକ୍ଟର ହେଲେ ହିଁ, ମାନେ ମୁଁ କହୁଛି କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଆଣୁ ଯେଉଁଟାକି ମାନେ ଶୁଣୁ ଶୁଣୁ ହିଁ ମନା କରିହେବନି। ଆଣ୍ଡ ମୁଁ ଟିକେ ସ୍ପୋର୍ଟସ୍ ଲଭର। ମୁଁ I don't know, ମୁଁ ଯଦି ଫ୍ୟୁଚରରେ କେବେ ଚାନ୍ସ ମିଳେ ତ ମେ ବି ଯଦି ସ୍ପୋର୍ଟସ୍ ଉପରେ ଯଦି ସିନେମା ମାନେ ଯଦି କେବେ ହେଇପାରେ, I try, I can try.
ତାମାନେ ଡିରେକ୍ଟର, Producer ମାନେ ଆପଣ ବି ମନେ ରଖିଥାନ୍ତୁ, ଯଦି ଆପଣ ଫ୍ୟୁଚରରେ ସ୍ପୋର୍ଟସକୁ ନେଇକି କିଛି ରିଅଲିଷ୍ଟିକ୍ ମୁଭି କଲେ, ତାହେଲେ Elina is the best option. ବାବୁସାନ, ଆପଣଙ୍କର ଗୀତକୁ ନେଇକି ଆମେ ବହୁତ କଥା ଶୁଣିଛୁ, ମାନେ ବହୁତ ଶୁଣିଛୁ ତ ବହୁତ ଗୀତର ଏତେ ଅଧିକ ଦିୱାନା। ଆପଣଙ୍କର ବୋଧେ ଫର୍ଷ୍ଟ ମୁଭିରେ ଯେଉଁ ଗୀତ ଆପଣ ଗାଇଥିଲେ, ଗୀତ ତ ରିକଲ୍ କରିପାରୁନି, କିନ୍ତୁ ସେ ଧୁନ୍ ଟିକେ ଟିକେ ଜଷ୍ଟ ରିକଲ୍ କରୁଛି। ଆପଣଙ୍କ ଫେଭରାଇଟ୍ ସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣିରେ କୋଉଟା ଅଛି? ମାଙ୍କୁ ନେଇକି ଗୋଟେ ଗାଇଥିଲେ, I think.
ମାଙ୍କୁ।
ମାଙ୍କୁ, ମା କନସେପ୍ଟ ଉପରେ ଗୋଟେ ଗୀତ ଥିଲା, ମାଙ୍କ ଲେଖାରେ ଗୋଟେ ଗୀତ ଥିଲା,
ମାଙ୍କ ଲେଖାରେ ଗୋଟେ ଗୀତ ଗାଇଥିଲେ, ଉଛୁଳା ନଦୀର, ସେଇଟା ଗୋଟେ ବଢ଼ିଆ ଗୀତ ଥିଲା।
ସେଥିରୁ ଦିପଦ ଗୁଣଗୁଣେଇବେ ଯଦି ମନେ ଥିବ।
ସେଟା ମାଙ୍କ ଲେଖା ସେଟା।
ଓକେ,
ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ, ତୁମେ ପରି ରାଇଜର ଗଳ୍ପ, ମୁଁ ଆଈ ମା କୋଳରେ ଶୋଇ ଶୁଣୁଥିବା ଶିଶୁର ଝଟ ମନ, ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ଫରୁଆରେ ସାତ ତାଳେ ଥିବା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ। ସରି, ଭୁଲିଗଲି ଟିକେ।
ଠିକ୍ ଅଛି, it's okay. ମୁଁ ତ ବିଲକୁଲ ବି ରିକଲ୍ କରିପାରୁନଥିଲି, ଏଲିନା ମୋତେ ହେଲ୍ପ କଲେ, thank you. Actually କନସେପ୍ଟକୁ ନେଇକି ଆମେ ଯେତିକି ଏକ୍ସପେକ୍ଟ କରୁଛୁ ଅଡ଼ିଏନ୍ସଙ୍କର ସେଇ ହିସାବରେ ରେସ୍ପନ୍ସ ରହିବ କି ନାହିଁ, ବହୁତ ସମୟରେ ମୁଭିରେ ଆମେ ଯେତିକି ଇଫୋର୍ଟ ଦେଇଥାଉ ରେସ୍ପନ୍ସଟା ସେଇ ହିସାବରେ ଆସେ ନାହିଁ। ଏଥର ଯେତେବେଳେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଗଲେ କିମ୍ବା ପ୍ରିମିୟର ସମୟରେ ଯେତେବେଳେ ଆପଣ ପୁରା ବସିଲେ ଅଡ଼ିଏନ୍ସଙ୍କ ସହିତ, ସେ ସମୟରେ ସେମାନଙ୍କ ଏକ୍ସପ୍ରେସନ୍ ଦେଖି କ'ଣ ଫିଲ୍ ହେଲା କି ମୁଁ ଯାହା ପରିଶ୍ରମ କରିଛି, thanks two ମି?
ମୁଁ ବହୁତ ନର୍ଭସ୍ ହେଇଥାଏ, ତ ମୁଁ କେବେ ବି ହଲ୍ରେ ଏକ୍ସାଇଟେଡ୍ ହେଇକି ବୁଝିବାକୁ ଚେଷ୍ଟା କରେନି କାହାର କ'ଣ ରିଆକ୍ସନ୍। ମୁଁ କେବେ ବି ମାନେ ସେଇ ଇଏରେ ନଥାଏ, ମୁଁ ବହୁତ ବ୍ଲାଙ୍କ ଥାଏ।
ଆଚ୍ଛା, ନିଜ ନିଜ କାମକୁ ଦେଖିକି ସେଇଠି କେମିତି ଫିଲ୍ ହୁଏ?
ନିଜ କାମକୁ ନେଇକି ବହୁତ ବହୁତ ହି ସ୍କେପ୍ଟିକାଲ ଥାଏ। ତା ଛଡ଼ା ବି ସିନେମାକୁ ନେଇକି ମୁଁ I'm not a good audience ଯେ ମୁଁ କହିପାରିବି ଯେ ଏଇଟା ଭଲ କି ଖରାପ। ମୁଁ ଦେଖିଲା ପରେ ବି ସେମିତି ମୁଁ ୱେଟ୍ କରେ ଯେ ଲୋକଙ୍କର ଆକ୍ଚୁଆଲ ରେସ୍ପନ୍ସ ଆସିଲା ପରେ ହିଁ ମୁଁ ଭାବେ ଯେ ହଁ, ସିନେମା ଭଲ ହେଇଛି କି ନ ହେଇଛି। ଏଇ ସିନେମା ବେଳେ ବି ମୋର ସେମ୍ ଜିନିଷ ଥିଲା। ମୁଁ ବହୁତ ବ୍ଲାଙ୍କ ହେଇକି ଯାଏ, ବ୍ଲାଙ୍କ ହେଇକି ବସେ, ନର୍ଭସନେସ୍ ବହୁତ ଥାଏ। ଆଣ୍ଡ ତାପରେ ଯେତେବେଳେ ଶୁଣେ ଯେ ହାଉସଫୁଲ୍ ଯାଉଛି କି ଲୋକ ଭଲ ପାଉଛନ୍ତି କି କ୍ୟାରେକ୍ଟରକୁ ଭଲ ପାଇବା ମିଳୁଛି କି ସିନେମାକୁ ଭଲ ପାଇବା ମିଳୁଛି, ମୁଁ ଖୁସି ହୁଏ। ମୁଁ ବହୁତ କ୍ରିଟିକାଲ ଇନ୍ that we.
Okay. ଆଚ୍ଛା ବାବୁସାନ, ସେମିତି କିଛି ସିନ୍ କିମ୍ବା ସେମିତି କିଛି ମୁହୂର୍ତ୍ତ ଅଛି କି ଏଇ ମୁମେଣ୍ଟରେ ଫିଲ୍ ହେଇଛି କି ମୁଁ ହୁଏତ ଭୁଲ ବାଟକୁ ଚୁଜ୍ କରିଦେଇଛି କିମ୍ବା ଭୁଲ ୱେକୁ ଚୁଜ୍ କରିଛି ବର୍ତ୍ତମାନ, ଏଇ ମୁଭି କଥା ପର୍ଟିକୁଲାର କଥା ଅଛି, ପାୱାର କଥା କହୁଛି, ସେମିତି କିଛି ବି ଗୋଟେ ହାର୍ଡ ମୁମେଣ୍ଟ ରହିଲା ଯେଉଁ ସମୟରେ ଭାବିବାକୁ ବାଧ୍ୟ ହେଲେ କି ବହୁତ ଚ୍ୟାଲେଞ୍ଜ ରହିବ ଆଗକୁ, ବାବା ମୁଁ କାହିଁକି ଏ ରାସ୍ତାରେ ଆସିଲି?
ଆମେ ବହୁତ ପ୍ରିପେୟାର୍ଡ ଥିଲୁ ଏଇ ସିନେମାକୁ ନେଇକି। ଆମେ ଯେହେତୁ ବହୁତ ମାନେ ଡ୍ରାଫ୍ଟ ବହୁତ ବନେଇଥିଲୁ, ତ ଆମେ ପ୍ରିପେୟାର୍ଡ ଥିଲୁ। ହେଲେ ବି ଡର ଥାଏ ସମସ୍ତଙ୍କ ମନରେ, କାଳେ ଅଡ଼ିଏନ୍ସ ଆକ୍ସେପ୍ଟ କରିବେ କି ନାହିଁ, ଯେହେତୁ ପଲିଟିକାଲ ସିନେମା ଆଉ ଇଲେକ୍ସନଟା ଇଏ ଅଛି, କାଳେ ଭାବିବେ କି ପ୍ରୋପାଗାଣ୍ଡା ସିନେମା କି, କାଳେ ଭାବିବେ କି କେଉଁ ପଲିଟିକାଲ ପାର୍ଟିକୁ ସପୋର୍ଟ କରିକି ସିନେମା କରୁଛି କି।
ହୁଁ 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 ନିହାତି ନିହାତି। ହୁଁ ହୁଁ ହୁଁ
ତ thank ଗଡ୍ ସେମିତି କିଛି ହେଲାନି। ଏବଂ ରିଲିଜ୍ ପରେ ଯେଉଁ ରେସ୍ପନ୍ସ ଅଡ଼ିଏନ୍ସ ମାନଙ୍କର ଥିଲା, ବହୁତ ବହୁତ ଖୁସି ଲାଗିଲା।
ସେ ରେସ୍ପନ୍ସଟା ଆପଣ ଦେଖିଲେ ହଲ୍ରେ?
ଆଉ ମୁଁ ସବୁବେଳେ କହି ଆସିଛି ଯେ ଓଡ଼ିଶାବାସୀଙ୍କ ପାଖରେ ମୁଁ ବହୁତ ସବୁବେଳେ ଋଣୀ ହେଇକି ରହିବି। କେବଳ ମୋତେ ନୁହେଁ, ମୋ ପରିବାରକୁ ଏତେ ବର୍ଷ ହେଲାଣି ଭଲ ପାଇବା ଦେଇଛନ୍ତି।
ଗୋଟେ ଏମିତି ପରିବାରରୁ ଆପଣ ବିଲଙ୍ଗ କରନ୍ତି, ଆପଣଙ୍କ ବାପା ମା ଲିଜେଣ୍ଡ ହିସାବରେ ବର୍ତ୍ତମାନ ବି ଅଛନ୍ତି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅପରାଜିତା ଉତ୍ତମ ମହାନ୍ତି କହିଲେ ଆମେ ଛୋଟବେଳଠୁ ଦେଖି ଆସୁଛୁ ତାକୁ, ବର୍ତ୍ତମାନ ବି ଦେଖୁଛୁ ଆଉ ଆପଣଙ୍କୁ ବି ଦେଖୁଛୁ। ମାନେ ଆପଣ ପୁରା କ୍ୟାରି କରିଛନ୍ତି, ପୁରା ଜନ୍ମ ପରଠାରୁ ଆପଣ ସେଇ ଲିଗାସିକୁ ହିଁ କ୍ୟାରି କରିକି ଚାଲିଛନ୍ତି। ଫ୍ୟୁଚରରେ ଆପଣଙ୍କର ସେମିତି କିଛି ଡ୍ରିମ୍ ରୋଲ୍ ଯୋଉଟା ପଚାରିଥିଲେ ମୋ ସହଯୋଗୀ, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଫ୍ୟୁଚରରେ ଡ୍ରିମ୍ ରୋଲ୍ କ'ଣ, କୋଉ ଏଜ୍ରେ ନିଜକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା କୋଉ ରୋଲ୍ରେ ନିଜକୁ ଦେଖିବାକୁ ଚାହୁଁଛନ୍ତି?
ମୋର କୌଣସି ଡ୍ରିମ୍ ରୋଲ୍ ନାହିଁ, କିନ୍ତୁ ମୁଁ ଯେମିତି କହିଲି ଆପଣଙ୍କୁ ଯେ ମୁଁ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ ଋଣୀ। ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି। ମୁଁ ଗୋଟେ କର୍ତ୍ତବ୍ୟ ହିସାବରେ ଭାବେ, it is my duty to make good films, ଆଉ ଭଲ ସିନେମା ଆଉ ଭଲ ରୋଲ୍ସ ମୁଁ ପ୍ରଡକ୍ସନ୍ ହାଉସ୍ରୁ ଆଉ ନିଜେ କରିକି ଦେବା ତା ମୋର କର୍ତ୍ତବ୍ୟ ଏଇଟା।
ନିହାତି। ଏଲିନା ଏତେ ସମୟ ବସିଲେଣି, ବାବୁସାନ ଦି ଦିଟା ଗୀତ ଗାଇଲେଣି, ଆପଣ ଟିକେ ଗୁଣଗୁଣେଇବେନି?
ଦିଟା
ସେ ବହୁତ ଭଲ
ହଁ,
ଓ ଦିଟା
ଗାଆନ୍ତି।
ଦିଟା ତିନିଟା ଦିଟା ଗୀତ ଗାଇଛନ୍ତି, ଗାଇଲେ
ହଁ, ଇଏ ବହୁତ ଭଲ ଗାଆନ୍ତି, କିନ୍ତୁ ଲୁଚାନ୍ତି।
ନାଇଁ, ମୁଁ ଜମା ମୁଁ ଗୀତ ଗାଇପାରେନି।
ଟିକେ ଶୁଣିବା। ସେ ଲାଲ ଟହ ଟହ ହେଲେ ବି ଦି ପଦ।
ଭଗବାନ, ପ୍ଲିଜ୍ କ୍ଷମା କରିଦିଅନ୍ତୁ, ମୁଁ ବହୁତ ଖରାପ ଗୀତ ଗାଏ।
ଆକ୍ଚୁଆଲି ଆମେ ଯିଏ ଗୀତ ନ ବୋଲି ପାରୁ, ସେମାନେ କିଛି ନହେଲେ ବି ବାଥରୁମ୍ ସିଙ୍ଗର ଗୋଟେ ଗୋଟେ ହେଇଥାଉ ସାମ୍ନାରେ ଗାଏନି।
ବାଥରୁମରେ ବି ମୁଁ ଗାଏନି।
ତଥାପି ଯେତେବେଳେ ମୁଭି ସୁଟ୍ ହେଉଥିଲା ନା, ଆପଣ ଗୋଟିଏ କଥା କହିଲେ, ଯେତେବେଳେ ବାବୁସାନଙ୍କର ମୁଭି ସିନ୍ ସୁଟ୍ ହେଉଥିଲା ସେତେବେଳେ ଲୋକଙ୍କ ଆଖିରେ ଲୁହ ଥିଲା, ସେଟାକୁ ଆମେ ଅଡ଼ିଏନ୍ସ ହିସାବରେ ଫିଲ୍ କରିପାରୁ। ଆମେ ଯେତେବେଳେ ଟିଭିରେ ବି ଦେଖୁଛୁ, ମୁଁ ବହୁତ ସମୟରେ କାନ୍ଦେ, କାହିଁକିନା ଆମେ ସେ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଥାଉ। ଆପଣ ଯେତେବେଳେ ନିଜେ ରୋଲ୍ଟି ପ୍ଲେ କରୁଛନ୍ତି କିମ୍ବା ନିଜେ ଯେତେବେଳେ ସେ କ୍ୟାରେକ୍ଟରର ରୋଲ୍ ପ୍ଲେ କରୁଛନ୍ତି, ସେ ସମୟରେ ସେ କ୍ୟାରେକ୍ଟର ଭିତରେ ପୁରା ଅଛନ୍ତି, ତା ହିସାବରେ କାନ୍ଦୁଛନ୍ତି, ହସୁଛନ୍ତି କିମ୍ବା କାହାକୁ କନ୍ଦଉଛନ୍ତି, ସେସବୁ ଭିତରେ ଅଛନ୍ତି। ଯେତେବେଳେ ୱାନ୍ସ ଅଡ଼ିଏନ୍ସ ହିସାବରେ ଆପଣ ଦେଖୁଛନ୍ତି, ଆପଣଙ୍କୁ କିଛି ଅଲଗା ଭ୍ୟୁ ଲାଗେ କି ଆଉ ଟିକେ ଇମ୍ପ୍ରୁଭ୍ କରିଥିଲେ ହେଇଥାନ୍ତା, ମେ ବି ଆଉ ଟିକେ?
ନିଜକୁ ତ ହଁ, ମାନେ ସେଟା ଅବଭିୟସଲି କଲାବେଳେ ଜଣା ପଡ଼େନି ଆମେ କ'ଣ କରୁଛୁ।
ହଁ, ନିଜକୁ।
ଦେଖିଲା ବେଳେ ବହୁତ ଥର ଲାଗେ ଯେ ଏଇଟା ଏମିତି କରିଥିଲେ ହେଇଥାନ୍ତା, ଏଇଠି ଏମିତି କରିଥିଲେ, ତ ସେଇଟା ଗୋଟେ ଆସେ, ସବୁବେଳେ ଆସେ। ମାନେ ମୁଁ ମୋ ଲାଇଫରେ ବହୁତ ସାଟିସ୍ଫାଏଡ୍, ମୁଁ ବହୁତ ମାନେ ବହୁତ କଣ୍ଟେଣ୍ଟ ରୁହେ ଲାଇଫରେ, ମୁଁ ବହୁତ ସାଟିସ୍ଫାଏଡ୍ ସବୁ ଜିନିଷରେ ଥାଏ, ମାନେ ଥ୍ୟାଙ୍କଫୁଲ୍, ମାନେ ବହୁତ ସାଟିସ୍ଫାଏ ହେଇଯାଏ।
ଓକେ, ଛୋଟ ଛୋଟ କଥାରେ ସାଟିସ୍ଫାଏ ହେଇଯାଆନ୍ତି। ଓକେ,
କିନ୍ତୁ ଏଇ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜାଗା ଯୋଉଠି କି you are never happy with what you do, maybe because I'm not doing my best, ସେଥିପାଇଁ ମୋତେ ଲାଗେ ଯେ ଆଉ ଟିକେ ବେଟର୍ ହେଇପାରିଥାନ୍ତା କି କ'ଣ। ତ ହଁ, ସେଇଟା ଦେଖିଲେ ଡେଫିନେଟଲି ଲାଗେ କିଛି। କିନ୍ତୁ ଗୋଟେ ଜିନିଷ କହିବି ଯେ ଯେତେବେଳେ ମୁଁ ଯେବେ ଯେବେ ବି କାମ କରେ ନା, ବହୁତ କମ୍ ସମୟ ଏମିତି ଆସେ ଯେତେବେଳେ ମୁଁ ମାନେ ସେ କ୍ୟାରେକ୍ଟରରେ ରହିକି ସାମ୍ନାବାଲାର ଆକ୍ଟିଂରେ ଏତେ ଇନଭଲ୍ଭ ହେଇଯାଏ ନା।
ଇନଭଲ୍ଭ ହେଇଯାଇଥାନ୍ତି।
ତ ଏଇଟା ହେଉଛି ସେମିତି ଗୋଟେ ସିନେମା। ମୁଁ କିଛି କିଛି ଏମିତି ସିନ୍ ରହିଛି ଯୋଉଠି ଯେତେବେଳେ ସାମ୍ନା ମାନେ ଗୋଟେ ସିନ୍ ଥିଲା ଯୋଉଠି ତମେ ଆସିକି କହୁଛ, ସେଇଟା I think ଟ୍ରେଲରରେ ନାହିଁ କି ଅଛି ମୋର ମନେ ପଡ଼ୁନି, ଯୋଉଥିରେ ସେ କହୁଛନ୍ତି ଯେ ତମେ କହୁଛ ଯେ ତୋ ପାଇଁ ମୁଁ ନିଜେ
ହୁଁ
ଯାହାକୁ ଇଚ୍ଛା ବାହା ହେଇଛି,
ହୁଁ ହୁଁ
ଯାହାକୁ ଇଚ୍ଛା ବାହା ହେଇଯା, ମୁଁ ତୋ ପାଇଁ
ପାଠ ପଢ଼େଇବି, ମୋତେ ପାଠ ପଢ଼େଇଦେ।
ମୋତେ ପାଠ ପଢ଼େଇ ଦେ। ସେଇ ଯେଉଁ ପାର୍ଟଟା ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, I remember ଗୋଟେ ମୋମେଣ୍ଟରେ ସେ କଥାଟା କହିଲା ବେଳକୁ ମୁଁ ସେଇ ଜୋନ୍ରେ ପଳେଇଥିଲି।
ହୁଁ
ତ ସେଇଟା ନା, that is very important.
ହୁଁ
ଯେତେବେଳେ you are in that character, then only you can feel the pain କି ଖୁସି କି ଯାହା ବି।
ହୁଁ
ଆଉ ସେଇଟା ଗୋଟେ ସିନ୍ଟା ମାନେ ଗୋଟେ ମୋମେଣ୍ଟରେ ମୁଁ ବି ରିଅଲାଇଜ୍ କଲି ଯେ ସେ କାନ୍ଦୁଛନ୍ତି, ମୋତେ ଫିଲ୍ ହେଲା ଯେ ମୋତେ ବି କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି।
ତା ମାନେ ସେଇ ସିନ୍ଟା ଆଣ୍ଡ ସେଇ ସେତେବେଳେ ସେଇ ମୋମେଣ୍ଟରେ ଲାଗେ ଯେ ଏଇ ସିନ୍ ଗୁଡ଼ା ୱାର୍କ କରିବ, because ୟାଠୁ ଅନେଷ୍ଟ ଆଉ କ'ଣ ଆମେ ହେଇପାରିବା ଯେତେବେଳେ ନ ଜାଣିକି ବି ଆମେ ଏତେ ଇନଭଲ୍ଭ ହେଇଯାଆନ୍ତି।
ହୁଁ, ଇନଭଲ୍ଭ ହେଇଯାଉଛେ। ବିଲକୁଲ, ହାତରେ ଅଧିକ ସମୟ ନାହିଁ, ଆମେ ଫଟାଫଟ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର, ଆପଣ କ'ଣ ଅପିଲ କରିବେ ଦର୍ଶକଙ୍କୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି ପାୱାର ମୁଭି ଦେଖିବା ପାଇଁ, କିନ୍ତୁ ନାଁକୁ ନେଇକି ବ୍ଲାଙ୍କ ଅଛନ୍ତି?
ଅପିଲ ଏତିକି କରିବି ଯେ ଏତେ ବର୍ଷ ହେଲାଣି ଭଲ ପାଇବା ଦେଇ ଆସିଛନ୍ତି, ରିଲିଜ୍ ହେଇଛି ଫିଲ୍ମଟି, ଯାଇକି ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଏତିକି କହିବି। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ ଆମେ, ଦେଖନ୍ତୁ, ତାପରେ ରିଭ୍ୟୁଜ୍ ଦିଅନ୍ତୁ।
ଏଲିନା?
ମୁଁ ବି ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ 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 ସିନେମାକୁ ଯାଇକି ଦେଖନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆମେ ଯାହା ଯାହା କହୁଛୁ ସେଇଟା ଆମେ ଖାଲି କହିବା ପାଇଁ କହୁନୁ, ସେଇଟା ଆକ୍ଚୁଆଲି ଆମେ ସେତିକି ପରିଶ୍ରମ, ସେତିକି ଏଫର୍ଟ ପକାଯାଇଛି ସେଇ ସିନେମା ପଛରେ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଏତେ ପରିଶ୍ରମ, ଏତେ ହାର୍ଡ଼ୱାର୍କ ର ଫଳ ଆମକୁ ମିଳିବ ଯେତେବେଳେ ଆପଣମାନେ ହଲ୍ରେ ଯାଇକି ସିନେମାକୁ ଦେଖିବେ। So please go and watch.
ବିଲକୁଲ, ଏ ଦୁଇ ଜଣଙ୍କ ପାଇଁ ମୁଁ ବି ଆଉ ଥରେ ଅପିଲ କରିଦେଉଛି, ପଲିଟିକାଲ ଡ୍ରାମା କମେଡିର ଟ୍ୱିଷ୍ଟ ସହିତ ଆପଣ ଯେମିତି ହେଲେ ହଲ୍କୁ ଯାଆନ୍ତୁ, ସେଠାରେ ଭରପୁର ଏନ୍ଜୟ କରନ୍ତୁ। ପାୱାରର ରେସ୍ପନ୍ସ ମଧ୍ୟ ଏ ଦୁଇ ଜଣ ପାୱାରଫୁଲ ଏମିନେଣ୍ଟ ପର୍ସନକୁ ଦିଅନ୍ତୁ, ଯେଉଁମାନେ ଦୀର୍ଘ ସମୟର କଡ଼ା ପରିଶ୍ରମ କରିଛନ୍ତି। Thank you so much, ଆମ ସହିତ ଏତେ ସମୟ ସେୟାର କଲେ, ନ୍ୟୁଜ୍ ରୁମ୍କୁ ଆସିଲେ।
Thank you so much.